ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଠିକ୍ଠାକ୍ ଅଛ ନା ପିଲାମାନେ? ସେମିତି ପିଲାମାନେ ଭଲରେ ଥାଅ। ମୁଁ ହେଉଛି ପିଲାମାନେ ତୁମମାନଙ୍କର ସାଇନ୍ସ ଏଡୁକେଟର ଅମରେନ୍ଦ୍ର ପ୍ରସାଦ। ତମ ସମସ୍ତଙ୍କୁ ପିଲାମାନେ MMC online Odia ଫ୍ୟାମିଲିକୁ welcome. Show ପିଲାମାନେ, ଆମେ ଅଲରେଡ଼ି ଚାରିଟା ଭିଡ଼ିଓରେ ତୁମର ଲାଷ୍ଟ ବିଷୟ ଯେଉଁ ରହିଥିଲା କରୋନା ଭୂତାଣୁ ବିଷୟରେ, ତାକୁ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେଇଥିଲେ। ଯେଉଁମାନେ ବି ଯଦି କମ୍ପ୍ଲିଟ୍ କରିନ ଆଉ ସଡନ୍ ଏଇ ଭିଡ଼ିଓ ତୁମେ ଦେଖୁଛ, ତ ତୁମକୁ ଏଇ ରିକ୍ୱେଷ୍ଟ ରହିବ କି ଏଇ ଭିଡ଼ିଓ ପରେ ତୁମେ ଯାଇକି ଗୋଟେ ଥର ଦେଖିଦେବ। ଡେ 1ରୁ ଷ୍ଟାର୍ଟ କରିକି ପୁରାପୁରି ଯେତେ ନମ୍ବର ଡେ ଯାଏଁ ଚାଲିବ ଆମର ପୁରାପୁରି, କିନ୍ତୁ ସାଇନ୍ସ କମ୍ପ୍ଲିଟ୍ ହେବ ପରୀକ୍ଷା ଭିତରେ। ଏଇଟା ମୋ ତରଫରୁ ମୁଁ କଥା ଦେଉଛି। ମୋ ସାଙ୍ଗରେ ତୁମେ ଯଦି ରହିଛ, ତାହେଲେ ମୁଁ ତୁମକୁ କିଛି ନା କିଛି ତ ହେଲ୍ପ କରିପାରିବି। ଏମିତି ତ କେବେ ଡହରା ମାରି କେବେନି କି ହଁ ପୁରାପୁରି ସାଂସ୍କ୍ରିଟ ଜାଳିଦେବି, ଫାଡ଼ିଦେବି, ଉପାଡ଼ିଦେବି, ନାହିଁ। ବାସ୍ ତୁମକୁ ସାଇନ୍ସରେ ମୁଁ କିଛିଟା ହେଲ୍ପ କରିପାରିବି। ଯେଉଁ ଡର ଥାଏ, ମାନେ ଯେଉଁ ଡର ଥାଏ ନା ତୁମର ସାଇନ୍ସ ପ୍ରତି କି ହଁ ଏଇଟା ହେଉନି, ତ ମୁଁ ଚେଷ୍ଟା କରିବି ସେଇ ଡରଟାକୁ ପିଲାମାନେ ତୁମର ମୁଁ ଗାୟବ କରିବା ପାଇଁ। କିନ୍ତୁ ହଁ, ବହି ପିଲାମାନେ ତୁମେ ନିହାତି ପଢ଼। ୱିଦାଉଟ୍ ବହି ବ୍ରହ୍ମା ଆସିଲେ ବି ତୁମକୁ ପାସ୍ କରିପାରିବେ ନାହିଁ ବା ଭଲ ମାର୍କ ରଖିପାରିବେ ନାହିଁ। ମୁଁ ବାସ୍ ଗୋଟିଏ କ'ଣ ତୁମକୁ ହେଲ୍ପ କରୁଛି ବହିଟା ପଢ଼ିବା ପାଇଁ, ଇଣ୍ଟରେଷ୍ଟିଂଲି କେମିତି ବହିଟାକୁ ତୁମେ ପଢ଼ିପାରିବ ବୋଲି। କିନ୍ତୁ ମେନ୍ କାମ ତୁମେ ବହି ପଢ଼ିବ। ନୋ ୱାନ୍, ଏମିତି କେହି ନାହାନ୍ତି ଯିଏ ତୁମକୁ ବିନା ବହିରେ ଯିଏ କହୁଛି ସେ ପୁରାପୁରି ରଖିଦେବ ବୋଲି। ମିଛ କଥା କହୁଛି, ପୁରା ମିଛ କଥା କହୁଛି। ମାନେ କେତେ କଥା ଯଦି ୱିଦାଉଟ୍ ବହିରେ ଜଣେ ତୁମକୁ ପଢ଼େଇବ ନା, ମୁଁ ବି ପଢ଼ାଏ ନା କାହିଁକି ୱିଦାଉଟ୍ ବହିରେ, ମୁଁ କମ୍ ହିଁ ପଢ଼େଇବି ଟୋଟାଲ୍ ବହିରେ। କିନ୍ତୁ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଇଗ୍ନୋର କରି କରି ଆମେ ଚାଲିଥାଉ। ଯେତେ ବି ସମସ୍ତେ କିଛି ନା କିଛି ତ ଇଗ୍ନୋର କରିକି ଆଗକୁ ଚାଲି ଯାଆନ୍ତି, କିନ୍ତୁ ଟୋଟାଲ୍ ବହି ଆମକୁ କଭର କରିବାକୁ ପଡ଼ିବ। ଏଇ ସିରିଜର ଲକ୍ଷଣ ହେଉଛି ରାତି 10 ଆଉ MMC ବାକି ବସ୍। ଆର ମୂଳ ଲକ୍ଷ୍ୟ ହେଉଛି ଲାଇନ୍ ବାଇ ଲାଇନ୍ ଉଠେଇବା ଆଉ ଲାଇନ୍ ବାଇ ଲାଇନ୍ ବ୍ରେକ୍ଡାଉନ୍ କରିବା, ଲାଇନ୍ ବାଇ ଲାଇନ୍ ବୁଝିବା। MCQ ତ ସନ୍ଧ୍ୟା 6ଟା ବେଳେ ହେଉଛି। ଆଉ କ'ଣ ସବୁ ପିଲାମାନେ ଡେରି କରିବାନି, ଷ୍ଟାର୍ଟ କରିଦେବା। ହେ ଆସିଗଲା ଆଜିର ନୂଆ ବିଷୟ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଷୟର ନାଁକୁ, ଯାହାର ନାଁ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, ନେଇ ଆସୁଛନ୍ତି mister Amarendra Prasad. So let's welcome Mister Amarendra Prasad. ଗୋଟେ ତାଳି ଦେଇ ନିଜକୁ ନିଜେ କହିଥିଲେ। ଆଚ୍ଛା ପିଲାମାନେ, ଗୋଟେ ଥର ଟିକେ ହସିଦିଅ। ହସ ଲାଗୁନି ନା? ଖାଲିରେ ହସ ଲାଗୁନି ନା? ଚିନ୍ ଟପାକ ଡମ୍ ଡମ୍। ପ୍ରକୃତି ସହିତ ମିଳିମିଶି ଜୀବନଯାପନ ହେଉଛି ଭାରତୀୟ ସଂସ୍କୃତି ଓ ପରମ୍ପରା। କେମିତି ପିଲାମାନେ ଆମେ ଆମ ପ୍ରକୃତି ସହିତ ମିଶୁଛେ? ଯେତେ ବି ଆମର ସଂସ୍କୃତି ରହିଛି, ଯେତେ ବି ଆମର ସବୁ ପରମ୍ପରା ରହିଛି, ଯେତେ ବି ଆମର ସବୁ ଯାନିଯାତ୍ରା ରହିଛି, ଯେତେ ବି ଆମର ସବୁ କଳା ସଂସ୍କୃତି, ପର୍ବପର୍ବାଣୀ, ଖାଦ୍ୟ ଏବଂ ବିଶ୍ୱାସ ଆଉ ଲୋକକଥା, ଏ ସବୁ ହେଉଛି ପିଲାମାନେ ଆମ ମଣିଷ ସମାଜ ଆଉ ପ୍ରକୃତି ସହିତ ଆମେ ଜଡ଼ିତ। ଯେମିତି ହେଲେ ନା କାହିଁକି ଆମେ ପ୍ରକୃତି ସହିତ ପୁରାପୁରି ମିଶିକି ରହିଛେ ବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିଛେ। ଆମର ଯେକୌଣସି ପରମ୍ପରା କଥା ଉଠାଅ, ସେ ପ୍ରକୃତିକୁ ନେଇକି ହେଉଛି ନା। ନୂଆଖାଇ କଥା କହୁଛେ, ଏ କ'ଣ ଲୋକମାନଙ୍କ ପାଇଁ? ସେ ପ୍ରକୃତିକୁ ନେଇକି, ସେଇ ଧାନ ଗଛକୁ ନେଇକି, ବିଭିନ୍ନ ପ୍ରକାରର ଫସଲକୁ ନେଇକି ଅନେକ ଗୁଡ଼ିଏ ପର୍ବ ରହିଥାଏ। ପ୍ରକୃତି ଓ ପ୍ରାକୃତିକ ସମ୍ପଦ ସହିତ ଅଙ୍ଗାଙ୍ଗୀ ଭାବେ ଆମର ଏଇ ମଣିଷ ସମାଜ ବା ପୃଥିବୀ ପୃଷ୍ଠରେ ରହିଥିବା ଯେତେ ବି ସବୁ ଜୀବ ରହିଲେ, ସେ ପ୍ରକୃତି ସହିତ ନିବିଡ଼ ଭାବରେ ସମ୍ପର୍କ ତାଙ୍କର ରହିଛି। ଆମର ସମସ୍ତ ମୌଳିକକୁ ବା ଆମର ଯେତେ ବି ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ କ'ଣ କ'ଣ ଦରକାର ହେଇଥାଏ ପିଲାମାନେ? ଯଦି ବାୟୁ ବିନା ଆମେ ବଞ୍ଚିପାରିବା କି? ନା। ଜଳ ବିନା ଆମେ ବଞ୍ଚିପାରିବା କି? ପିଲାମାନେ ଆନ୍ସର ଆସିବ ନା। ମୃତ୍ତିକା ବିନା ତୁମେ ବଞ୍ଚିପାରିବ କି? ରହିବ କୋଉଠି? ରହିବ କୋଉଠି ପିଲାମାନେ? ମାଟି, ଆଲୋକ, ଜୀବଜନ୍ତୁ, ଉଦ୍ଭିଦ ଜଗତ, ଏଇ ସବୁ ଗୁଡ଼ାକ ପିଲାମାନେ ଆମେ ଯେଉଁଟା ଆମ ନୀତିଦିନିଆ ଜୀବନରେ ବ୍ୟବହାର କରୁଛେ ବା ତାଙ୍କୁ ଡାଇରେକ୍ଟ ଖାଉଛେ କିମ୍ବା ତାଙ୍କଠାରୁ ମିଳୁଥିବା ଉପାଦାନ ଗୁଡ଼ାକୁ ଯଦି ତୁମେ ଗେଫୁଛ, ତାହେଲେ ଏଇସବୁ ଜିନିଷ ପିଲାମାନେ ପ୍ରକୃତି ଦେଇଥାଏ। ପ୍ରକୃତି ସବୁ ଗୁଡ଼ାକ ଆମକୁ ଦେଉଛି ବଞ୍ଚିବା ପାଇଁ। ଏଇ ସମ୍ପଦର ଆହୁରି ପ୍ରୟୋଗ ପୂର୍ବକ ଆମେ ଆମର ଜୀବନକୁ ସହଜ, ସରସ ଓ ସୁଖମୟ କରିପାରିଛେ। ଯଦି ଏଗୁଡ଼ା ସବୁ ନଥାନ୍ତା, ତାହେଲେ କେତେ ଅସୁବିଧା ହେଇଥାନ୍ତା ଥରେ ଭାବିଛ? ବହୁତ ହି ଅସୁବିଧା ହେଇଥାନ୍ତା, ବଞ୍ଚି ପାରିନଥାନ୍ତେ ଇଭେନ୍। ଅସୁବିଧା ଛାଡ଼ିଦିଅ। ଦୁର୍ଭାଗ୍ୟବଶତଃ ଶିଳ୍ପ ବିପ୍ଳବ ପରବର୍ତ୍ତୀ କାଳରୁ ପିଲାମାନେ, କିନ୍ତୁ ଦୁର୍ଭାଗ୍ୟ କ'ଣ, ଯେବେଠୁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଯାଇଛି, ସେବେଠାରୁ ଏଇ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟକୁ ନିଜର ସଂକୀର୍ଣ୍ଣ ବା ମଣିଷ ତାର ନିଜ ଲାଭ ପାଇଁ, ନିଜ ଫାଇଦା ପାଇଁ ୟାକୁ ସବୁ କ'ଣ କରୁଛି, ମନ ଇଚ୍ଛା ବ୍ୟବହାର କରି ଚାଲିଅଛି। କ'ଣ ମେନ୍ ରିଜନ୍ କ'ଣ? ଲୋଭ। କ'ଣ ପିଲାମାନେ? ଲୋଭ। ଯେତେବେଳେ ଏଇ ଆଧୁନିକ ମଣିଷ ସମାଜ ନୂଆ ନୂଆ ଉଦ୍ଭାବନ କରୁଛି, ସେଇ ଟାଇମରେ ପ୍ରକୃତି ଆଉ ପ୍ରକୃତି ଜାତ ସମ୍ପଦ ଗୁଡ଼ିକୁ ପିଲାମାନେ ନଷ୍ଟ କରି ଚାଲିଛି। ଫଳସ୍ୱରୂପ ଏହିସବୁ ଅମୂଲ୍ୟ ସମ୍ପଦର ଅତି ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଆଗରୁ ଯେମିତି ଘଟୁନଥିଲା, କିନ୍ତୁ ଏଇ ଯେଉଁ ଶିଳ୍ପ ବିପ୍ଳବ ଆସିଲା, ତା ପରଠୁ ପିଲାମାନେ ଏହା ମନ ଇଚ୍ଛା, ମନ ମୁତାବକ ଏଇସବୁ ଜିନିଷ ଘଟୁଅଛି। ଯେମିତି ଏଇଟା ବାପଙ୍କ ସମ୍ପତ୍ତି ହେ। ଏହିପରି ବିଲକ୍ଷଣ ଯଦି ଅବିରାମ ଗତିରେ ଜାରି ରୁହେ, ତେବେ ଏପରି ସମୟ ଆସିବ ଯେତେବେଳେ କି ମଣିଷ ସହିତ ସମଗ୍ର ଜୀବଜଗତ ଏଇ ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ଅସମ୍ଭବ ହେଇଯିବ। ପିଲାମାନେ, ମୋ କଥାଟା ଟିକେ ଭଲସେ ଶୁଣିବ। ଏଇ ଯେଉଁ ଜିନିଷ ଗୁଡ଼ା ଆକ୍ଚୁଆଲି ସରୁଛି, କ'ଣ ପାଇଁ ସରୁଛି ଥରେ ଭାବିଛ? ଆମର ଦରକାର ପାଇଁ ନା। ଯଦି ଗୋଟେ ଘର କଥା ଦେଖିବା, ଜଣଙ୍କର ଆକ୍ଚୁଆଲି କ'ଣ କହିଲ, ସେ ଘରେ ଚାରି ଜଣ ରହିଛନ୍ତି, କିନ୍ତୁ ସେ ବିଲ୍ଡିଂ ବାଡ଼େଇଛି 20-30 ମହଲା। ଯେତେ ବି ଯାହା କଥା ତୁମେ ତମ ମୁଣ୍ଡକୁ ଆସୁଛି ଦେଖ, ସବୁ ରୁମ୍ରେ ଗୋଟେ ଗୋଟେ ବେଡ଼୍ ପକେଇଛି, ସବୁ ରୁମ୍ରେ କିଛି ଫର୍ଣ୍ଣିଚରର ଜିନିଷ ୟୁଜ୍ କରାହେଇଛି। କ'ଣ ପାଇଁ? କ'ଣ ପାଇଁ ନା ଆମେ ଆମ ଲୋଭଠାରୁ ଅଧିକ ପିଲାମାନେ ଜିନିଷକୁ ଚାହୁଁଛେ। ଆଉ ସେଇ ଯେଉଁ ଚାହୁଁଛ ନା, ସେଇଥିଲାଗି ଚାହିଦାଟା ମଧ୍ୟ ବଢ଼ୁଛି। ଆଉ ଏଇ ଯେଉଁ ଚାହିଦାକୁ ପୂରଣ କରିବା ପାଇଁ ଏଇ ଜଙ୍ଗଲ ସମାଜ, ଏଇ ପ୍ରାକୃତିକ ସମ୍ପଦ ଯେତେ ସବୁ, ସିଏ ପିଲାମାନେ କ୍ଷୟ ହେବାକୁ ଆସ୍ତେ ଆସ୍ତେ ଲାଗିଲାଣି। ପ୍ରାକୃତିକ ସମ୍ପଦ କଥା ଯଦି ଆମେ ଦେଖିବା ପିଲାମାନେ, ଯେଉଁଟା ପିଲାମାନେ ଯାହା ବି କିଛି ଯେଉଁଟା ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଛି ବା ମିଳିଛି, ଆଉ ପୃଥିବୀରେ ଯେତେ ସବୁ ଜୀବ ବାସ କରିଥାନ୍ତି, ସେ ଉଦ୍ଭିଦ ହଉ, ସେ ପ୍ରାଣୀ ହଉ, ଆଙ୍କ ଦ୍ୱାରା ଯେତେ ବି ସବୁ ବ୍ୟବହୃତ ଜିନିଷ ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ କୁହାଯାଇଥାଏ ପ୍ରାକୃତିକ ସମ୍ପଦ। ନର୍ମାଲି ଯଦି ଗୋଟିଏ ସେଣ୍ଟେନ୍ସରେ କହିବି, ଯାହା ପ୍ରକୃତିରୁ ମିଳିଛି ତାକୁ ମନୁଷ୍ୟ ତିଆରି କରି ନାହିଁ। ଏଇ ଯେଉଁ ପ୍ରାକୃତିକ ସମ୍ପଦ ପିଲାମାନେ ରହିଲା, ୟାକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପିଲାମାନେ ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ଏଇ ବିଷୟରେ ତ ତୁମେ ଜାଣିଛ ନା? ଜାଣିନ ବୋଲି ଏମିତି କିଛି କଥା କୁହନି ନା ମୁଁ ଜାଣିନୁ। ଜାଣିନ ନା? କେମିତି ଜାଣିବ? ଟେକ୍ନୋଲୋଜିଆ, ଓ ମ ଟେକ୍ନୋଲୋଜିଆ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ ତାହେଲେ? ମୃତ୍ତିକା, ଜଳ, ବାୟୁ। ଯେ ବାୟୁ ମାନେ ମୁଁ କ'ଣ କହିଥିଲି? ଅନେକ ଗୁଡ଼ିଏ ମାନେ ଗ୍ୟାସର ସମ୍ମିଶ୍ରଣ ନା। ସେ ଅମ୍ଳଜାନ ଆସୁ, ଯବକ୍ଷାରଜାନ ଆସୁ, ଯେତେ ବି ଗ୍ୟାସ୍ ରହିଛି ତାକୁ ଆମେ ବାୟୁ କହୁଛେ ନା। ଏହିପରି କିଛି ପ୍ରାକୃତିକ ସମ୍ପଦ ଯୋଉଟା ପ୍ରକୃତିରେ ବାସ କରୁଥିବା ସମସ୍ତ ଜୀବର ଆବଶ୍ୟକତା ମୁତାବକ ବ୍ୟବହାର କରିଥାନ୍ତି। ମୋ କଥା ମୁଁ କହିବି, ତମ କଥା ତମେ କହିବ। ସମସ୍ତେ ଆମେ ଏଇ ଜିନିଷ ଗୁଡ଼ା ବ୍ୟବହାର କରୁଛେ ନା କରୁନେ? ସମସ୍ତେ ଏଇ ଜିନିଷର ବ୍ୟବହାର କରୁଛେ। କାହିଁକି? ବଞ୍ଚି ରହିବା ପାଇଁ। କିନ୍ତୁ ଏଇ ଯୋଉ ପ୍ରାକୃତିକ ସମ୍ପଦ ଗୁଡ଼ିକର ପରିମାଣ ପରିବେଶରେ ହ୍ରାସ ପାଏ ନାହିଁ। ଏମିତି ତୁମେ କହିବ, ଆଜି ମୁଁ ପିଲାମାନେ 2 ବୋତଲ ପାଣି ନେଇଯାଇଛି, ସେଇଟା ପୁଣି ପିଲାମାନେ ଭରଣ ହେଇପାରିବ। ହଁ, ଯଦି ପର୍ଟିକୁଲାରଲି ଆମେ କହିବା ଭୂତଳ ଜଳ, ସେଇ କେସ୍ରେ କିଛି ଅଲଗା ଜିନିଷ ଆସିବ, କାହିଁକିନା ଭୂତଳ ଜଳର ସ୍ତରଟା ପିଲାମାନେ ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। କିନ୍ତୁ ଏଗୁଡ଼ା କ'ଣ ନା, ଯେତେ ସବୁ ଜଳ, ବାୟୁ, ମୃତ୍ତିକା, ଏଗୁଡ଼ାକ ସରିଲେ ମଧ୍ୟ ଆସ୍ତେ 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 ଆଉଥରେ ପୁନର୍ବାର ତିଆରି ହେଇପାରୁଅଛି। ତାହେଲେ ଯେହେତୁ ପିଲାମାନେ ଏଇ ସବୁ ଗୁଡ଼ାକ ଗୋଟେ ଚକ୍ରାକାର ପରିବର୍ତ୍ତନ ଦ୍ୱାରା ସରିଲେ ମଧ୍ୟ ଆଉଥରେ ପୁନର୍ବାର ଆସିକି ତାକୁ ବଜାଇ ରଖୁଛି, ବା ଯେତିକି ସରିଥିଲା ସେତିକି ଆଉଥରେ ପୁନର୍ବାର ପୁନଃଭରଣ ହେଇପାରୁଛି, ତାକୁ ତାହେଲେ ଆମେ କହିପାରିବା ପିଲାମାନେ ନବୀକରଣ ଯୋଗ୍ୟ। କିନ୍ତୁ ଯେତେବେଳେ ଅଦର ହ୍ୟାଣ୍ଡରେ ଆମେ କଥା କହୁଛେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କଥା, ଏଇ ଯୋଉ ପ୍ରକାରର ପ୍ରାକୃତିକ ସମ୍ପଦର ପରିମାଣଟା ପିଲାମାନେ ଗୋଟେ ଲିମିଟ, ସୀମିତ ଅଛି। ଆଉ ଏଇଟାକୁ ଯଦି ତୁମେ ବ୍ୟବହାର କରି ଚାଲିବ, ସିଏ ଆଉଥରେ ଅଟୋମେଟିକଲି ପୁନଃଭରଣ ହେଇପାରିବ ନାହିଁ। ବନ୍ୟଜୀବଙ୍କ କଥା କହିବା ଆମେ, ବାଘ, ହରିଣ, ଆଙ୍କୁ ଯେତେବେଳେ ମାରି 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 ଯିବ, ତାହେଲେ ଏଇ ତାଙ୍କର ସଂଖ୍ୟାଟା ଆସ୍ତେ ଆସ୍ତେ କମିଯିବ ନା କମିଯିବ? ତମକୁ ହଁ, ଆମେ ଜନନ ବିଷୟ ପଢୁଛେ। ତମେ ଯଦି ସମସ୍ତଙ୍କୁ ଆସ୍ତେ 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 ମାରି ଚାଲିବ ନା, ତ ଯେତିକି ତିଆରି ହେଉନଥିବ ତମେ ତାଙ୍କଠୁ ଅଧିକ ମାରି ଚାଲିଥିବ, ତାଙ୍କୁ ଶିକାର କରି ଚାଲିଥିବ, ତ ତାଙ୍କ ସଂଖ୍ୟା ଦିନେ ନା ଦିନେ ଲୋପ ହେଇଯିବ। କିମ୍ବା କୋଇଲା କଥା କହିବା, କୋଇଲା ଏମିତି ନୁହଁ ଯେ ଅନଲିମିଟେଡ୍ ଅଛି ଗୋଟେ ଜାଗାରେ, ସେ ଜାଗାରୁ ଦିନେ ନା ଦିନେ କୋଇଲା ସରିଯିବ। କିମ୍ବା ପେଟ୍ରୋଲିୟମ କଥା କହିବା, ସିଏ ବି ଗୋଟେ ଜାଗାରୁ ଦିନେ ନା ଦିନେ ସରିଯିବ। ତାହେଲେ ଏଇ ଯେଉଁ ବ୍ୟବହାର ଆମେ କରୁଛେ ବାରମ୍ବାର ବାରମ୍ବାର, ଏଇଟା ଆସ୍ତେ ଆସ୍ତେ ସରିଯିବ। କୋଇଲା ଖଣି ଏମିତି ନୁହଁ ଯେ ପିଲାମାନେ ସବୁ ବର୍ଷ ସାରା ଯୁଗ ଖାଲି ବାହାରୁଥିବ, ନାଇଁ, ଏମିତି ଗୋଟେ ଟାଇମ୍ ଆସିବ ଯୋଉଠି କୋଇଲା ସେଇଠୁ ସରିଯିବ ବା ଯାଇଥାଏ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ବର୍ତ୍ତମାନ ଆମେ ଟିକେ କଥା ହେବା। ପ୍ରାକୃତିକ ସମ୍ପଦର ବିନିଯୋଗ କରି ଜୀବମାନେ ପୃଥିବୀ ପୃଷ୍ଠରେ କୋଟି କୋଟି ବର୍ଷ ଧରି ତିଷ୍ଠି ରହିଛନ୍ତି। କିନ୍ତୁ ଜନସଂଖ୍ୟା ଯେଉଁ ବଢୁଛି, ବିଜ୍ଞାନ ଯେଉଁ ଭଳିଆ ଅଗ୍ରଗତି କରୁଛି ଓ ମଣିଷର ଅତ୍ୟଧିକ ଲୋଭ, ଏଇ କଥାଟା ମୁଁ ଏଇନୁ କହିଥିଲି କି ଲୋଭ ଲୋଭ ଲୋଭ, ଲୋଭରୁ ସବୁ କିଛି ଜିନିଷ ଗୋଟେ ନଥିଲା, ଅତି ଲୋଭରୁ ମୃତ୍ୟୁ, ସେଇଟା ତୁମେ ଜାଣିଥାଅ। ତାହେଲେ ଏତେ ସବୁ ଜିନିଷ ଯୋଗୁଁ ପ୍ରତ୍ୟେକ ମଣିଷ ତାର ପ୍ରାକୃତିକ ସମ୍ପଦର ଆବଶ୍ୟକତାରୁ ଯେତିକି ଦରକାର ଆମେ ତାଠାରୁ ଅଧିକ ପିଲାମାନେ କ'ଣ କରୁଛେ, ବ୍ୟବହାର କରୁଛେ। ଯାହାଫଳରେ ଯେଉଁ ଅସୀମ ଓ ଅପରିମିତ ମନେ ହେଉଥିବା ପ୍ରାକୃତିକ ସମ୍ପଦ ଏବେ ସୀମିତ ଓ ପରିମିତ ମନେ ହେଲାଣି। ଯେଉଁ ଟାଇମରେ ଆଗରୁ ଲୋକମାନେ ଭାବୁଥିଲେ କି ଏଗୁଡ଼ା ସବୁ ଅସଂଖ୍ୟ ପରିମାଣରେ ଅଛି, ଅନଲିମିଟେଡ ଅଛି, ବହୁ ପରିମାଣରେ ଅଛି, କେବେ ସରିବନି, କିନ୍ତୁ ଏ ମନୁଷ୍ୟ ସମାଜ, ଏବେକାର ମନୁଷ୍ୟ ସମାଜ ଏତେ ପରିମାଣରେ ଏଇଟାକୁ ବ୍ୟବହାର କଲାଣି ଯେ ଲାଗୁଛି ଏଇଟା ଦିନ ଆସିବ ପିଲାମାନେ ସରିଯିବ, ଏଇଟା ସୀମିତ ହେଇକି ରହିଯିବ। ପ୍ରାକୃତିକ ସମ୍ପଦର ଅତ୍ୟଧିକ ବ୍ୟବହାର ତଥା ଅପବ୍ୟବହାର ଦ୍ୱାରା ଆଉ କ'ଣ କ'ଣ ହେଇଥାଏ? ତୁମେ ଖାଲି ଏମିତି ନୁହଁ ଯେ ଏଇଟା ସରିଯିବ ବୋଲି, ତା ସହିତ ଆଉ କ'ଣ କ'ଣ ହେଉଛି ନା ବିଶ୍ୱ ତାପନ ହେଉଛି, ପୃଥିବୀ ତାତୁଛି, ପ୍ରଦୂଷଣ ହେଉଛି, ସେ ମୃତ୍ତିକା ପ୍ରଦୂଷଣ ହଉ, ସେ ଶବ୍ଦ ପ୍ରଦୂଷଣ ହଉ, ସେ ବାୟୁ ପ୍ରଦୂଷଣ ହଉ କିମ୍ବା ସେ ଜଳ ପ୍ରଦୂଷଣ ହଉ, ଯୋଉ ହେଲେ ବି ପ୍ରଦୂଷଣ ହେଉଛି ନା ହଉନି? ଆଉ ତା ଜନିତ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ମାନ ଦେଖାଗଲାଣି। ଏବେ ତୁମେ ଦେଖୁନ, ଶୀତ ଦିନ ଆଗରୁ କେତେ ଜଲ୍ଦି ଆସୁଥିଲା, ଏବେ ଶୀତ ଦିନ କେତେ ଡେରିରେ ଆସୁଛି। ଆଗରୁ ବର୍ଷା କେତେ ଦିନ ହଉଥିଲା, ଆଉ ଏବେ ବର୍ଷା କେତେ ଦିନ ହଉଛି। ମନ ଇଚ୍ଛା ପିଲାମାନେ ଜଳବାୟୁ ପରିବର୍ତ୍ତନ ହଉନି? ଏସବୁ କୋଉଥିଲାଗି? ଆମରି ଭୁଲ ଲାଗି। ଆମେ ଯୋଉ କିଳା ପୋତୁଛେ, ସେଇ କିଳାଟା ଦିନେ ଦିନେ ଆମରି ଆମକୁ ନେଇକି ଯିବ। ତାହେଲେ ଏଇସବୁ ସମସ୍ୟା ଗୁଡ଼ିକ ପ୍ରାୟ କ'ଣ ନା ମନୁଷ୍ୟକୃତ, ମନୁଷ୍ୟ କରୁଛି ବୋଲି ଏଇସବୁ ଜିନିଷ ପିଲାମାନେ ଦେଖାଯାଉଛି। ତେଣୁ ସେଇ ସମ୍ପଦ ଗୁଡ଼ିକର ସୁରକ୍ଷା କରିବା, ସଂରକ୍ଷଣ କରିବା ଏବଂ ସୁପରିଚାଳନା କରିବା ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ଗୁଡ଼ିକର ଆବଶ୍ୟକ। ଏମିତି ନୁହଁ କି ଆଜି ମୁଁ ପ୍ଲାନିଂ କରିଦେଲି କି ଏ ଆଜି ତମେ ଟ୍ୟାପ୍ ଖୋଲିବନି, ଜଳ ସଂଗ୍ରହ କରିବନି, କିନ୍ତୁ କାଲି ଯୋଉ ତ ମୁଁ ନିଜେ କରୁଥିବି। ତାମାନେ ଏଇଟା ଗୋଟେ ଲଙ୍ଗ ଟାଇମ୍ ଦରକାର। ମାନେ ଏଇଟା ଦିନକରେ ଲୋକ ବୁଝିଯିବେ ନାହିଁ। ଆକୁ ବହୁତ ଟାଇମ୍ ଦରକାର। ଲୋକଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ବୁଝେଇବା ପାଇଁ ଆକୁ ବହୁତ ଟାଇମ୍ ଦରକାର ହେଇଥାଏ। ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ପାଇଁ ପିଲାମାନେ ପାଞ୍ଚଟା ଆର୍ କୁହାଯାଇଛି। ତାହେଲେ ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଆର୍ ନୀତିକୁ ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି। ଏଇଟା ପାଞ୍ଚଟା ଆର୍ ବିଷୟରେ ଆମେ ପଢିବା। ଆଗରୁ ତମର ଯେତେବେଳେ ପୁରୁଣା ସିଲାବସ୍ ଥିଲା, ସେଇ ଟାଇମରେ 3 ଆର୍ ବିଷୟରେ ଦେଇଥିଲା। ଯଦି କାହା ପାଖରେ ପୁରୁଣା ବହି ଫହି କୋଉଠୁ କଲେକ୍ସନ କରିଦେଇଛ, ଯଦି 3 ଆର୍ ଦେଇଛି ପିଲାମାନେ, 3 ଆର୍ ପଢ଼ନି, 5 ଆର୍ ଅଛି। ଏଗୁଡ଼ିକ କ'ଣ କ'ଣ? ଏଇ ଯୋଉ ପାଞ୍ଚଟା ଆର୍ ପିଲାମାନେ, ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ବୁଝେଇବି କୋଉଟା କ'ଣ ବୁଝେଇବି। ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ଗୋଟେ ହେଉଛି ପିଲାମାନେ ସମ୍ବରଣ, ଗୋଟେ ହେଉଛି ପୁନଃ ବ୍ୟବହାର, ଆଉ ଗୋଟେ ପୁନଃ ଉପଯୋଗ ଏବଂ ଆଉ ଗୋଟେ ହେଉଛି ପୁନଃ ଚକ୍ରଣ। ଏବେ ଗୋଟେ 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 ତମକୁ ମୁଁ କହିବି। ଏଇ ଯୋଉ ତମେ ମୁଁ କହିବା ଭିତରେ ନିଜେ ନିଜେ ଯୋଉ ତମ ଦିମାଗଟାକୁ ବେଶୀ ଚଲାଉଛ ନା, ତାକୁ ଚଲେଇବା ଆକ୍ଚୁଆଲି ବନ୍ଦ କର। ନହେଲେ ଏମିତି ଜାଗାକୁ ପଳେଇବ, ମାନେ ତମ ଦିମାଗଟା ଏଇ ଗୋଟେ ଗୋଟେ ଜାଗାକୁ ମାନେ ଚଲଉଛ ନା, ବେଶୀ ଚଲଉଛ, ଯୋଉଠି ଦରକାର ନାହିଁ ବେଶୀ ଚଲେଇ ଦଉଛ, ତ ଚାଲି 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 ଏତେ ବାଟ ପଳେଇବ ଯେ ଆଉ ଯୋଉଠି ତମର ଦରକାର ଦିମାଗ ଲଗେଇବା, ସେଇଠି ତମେ ପାଇବନି। ଭାଇ କୁଆ ଯାଇଛୁ? ହଁ ଭାଇ, ଆସିକି ଦିଲ୍ଲୀ ଫିଲ୍ଲିରେ ପାଇଗଲେନି ଆସିକି। ଆଉ ତୁ ତ ଚଲଉଛୁ ଆଉ ଚାଲି ଚାଲି ମୁଁ କୁଆଡ଼େ ଗଲେଣି, ତାକୁ ପାଇବନି ତମେ ଲାଷ୍ଟ। ତମ ପାଖରେ ଦିମାଗ ନଥିବ। ତାଙ୍କର ତ ସହଜରେ ଆଣ୍ଠୁରେ ଅଛି, ତମର ନଥିବ ଏତିକି ନାଇଁ। ଚାଲ, ତାହେଲେ ପ୍ରତ୍ୟାଖ୍ୟାନ କଥା ଆମେ ଦେଖିବା। କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଯଦି ଦଉଛି, ନବନି ତମେ? ଅମ୍ପ ତମେ ନବନି? ଗୋଟେ କଥା କହିବି, ତମେ ଖରାପ ଭାବିବନି। ତମକୁ ଦେଲେ ତମେ ଗ୍ୟାରେଣ୍ଟି ନବ। ଖାଲି କେମିତି ମନେ ମନେ କହିଦବ, ହେ ନାହିଁ ମୋ ଦରକାର ନାହିଁ। କୁଣିଆ ଘରକୁ ଯାଇଛ, ମାମୁଁ ଘରକୁ ଯାଇଛ, ଲୋଭ ଅଛି, ମାନେ ଉଣ୍ଡୁଛ ଖାଲି ବାରମ୍ବାର, ଆରେ ମାଇଁ ପଇସା ଦେବେନି କିରେ, ମାମୁଁ ପଇସା ଦେବେନି କିରେ, କ'ଣ ହେଲା, ମଣିଷ ଆସିଥିଲା ଗୋଟେ ପଇସା ପଇସା କେତେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ପଇସା ଦେବେ, ସେଇ ଟାଇମ୍ରେ ତମ ମମି ଉଣ୍ଡି ଉଣ୍ଡିଥିବ। ଆଉ ତମେ କହୁଥିବ, ନାଇଁ ମୋ ମାଇଁ ଦରକାର ନାହିଁ, ମନ ଭିତରେ ନାଇଁ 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 ମୋ ମାଇଁ କ'ଣ ହବ, ପଇସା କ'ଣ ହବ, ତମେ ରଖ ରଖ ରଖ। ଯେତେ ମନା କଲେ ମନ ଭିତରେ ଥିବ ପଇସାଟା ନେଇକି ଲାଷ୍ଟକୁ ବାଧ୍ୟ ହେଇକି ପଇସା ନିଅନ୍ତି। ଗୋଟେ ଗୋଟେ ଥର କେମିତି ମାନେ କହିଲ ସକ୍ ଲାଗେ, ତମେ ନାଇଁ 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 କରୁଥିବ, ମାଇଁ ସତ ସତିକା ରଖିଥିବେ। ତାପରେ 4 ଦିନ ଯାଏ ଭାବୁଥିବ, କାଶ ମୁଁ ନାହିଁ କରିନଥାନ୍ତି, କାଶ ଯଦି ମୁଁ ପଇସାଟା ଆଣିଥାନ୍ତି, ମୁଁ ଯେତେବେଳେ ଗୁପଚୁପ୍ ଖାଇଥାନ୍ତି। ପିଲା ଏବେ ଗୁପଚୁପ୍ ଖାଉଛନ୍ତି, ପିଲା ଏବେ ଚାଟ୍ ଖାଉଛନ୍ତି, ଆଉ ମୋ ମାଇଁଙ୍କର ସେଇ 100 ଟଙ୍କାଟା ମୁଁ ଆଇଲିନି, ଓ ମାଇ ଗଡ୍, ଏଠିକି ବାଧୁଛି ଏଠିକି। ସେଇଭଳିଆ ଭାବରେ ଯଦି କୌଣସି ଜିନିଷ ଆବଶ୍ୟକ ନାହିଁ, ତାକୁ ଯଦି ଗୋଟେ ଲୋକ ତମକୁ ଦଉଛି, ତାକୁ ପିଲାମାନେ ମନା କର କି ନାହିଁ ଭାଇ, ମୋର ଏବେ ଦରକାର ନାହିଁ, ମୁଁ କ'ଣ କରିବି? କିନ୍ତୁ ଆଜିକାଲି ଲୋକ ଯାହା ଦେଲେ ବି ସେ ନେଇଯିବେ। ଦରକାର ଆସୁ ନ ଆସୁ, ତାକୁ ପଛରେ ତାଜା ଉପରେ ରଖିବି, କିନ୍ତୁ ମୁଁ ଆଣିବି, ମୋର ଦରକାର, ମୋତେ ଦିଅ, ମାଗଣା ମିଳୁଛି, ମୁଁ ପିଚୁ ଗିଳିବି। ମାଗଣା ଛାଡ଼ିଦେବା। ନିଜ ପରିବେଶର ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକ କିଣିବା ପାଇଁ ପ୍ରତ୍ୟାଖ୍ୟାନ କରିବା। ଗୋଟେ ଦୋକାନୀ କେବେ କରିଛ ଯାଇକି? ଗୋଟେ ଦୋକାନୀକୁ ତମେ ଯାଇଛ, 2ଟା ଅଣ୍ଡା ଆଣିବ, 2ଟା ଅଣ୍ଡା ଆଣିବ, ସେ ତମକୁ ଗୋଟେ ଜରି ଦେଉଛି, ତମେ ତାକୁ ମନା କରିଛ କେବେ କି ନାଇଁ ଭାଇ ଜରି ଦିଅ ନା? କ'ଣ ବି ମନା କରିବ, ତମର କ'ଣ ଯାଉଛି? ମାନେ ଏଇ ଟାଇମ୍ରେ ମୁଣ୍ଡକୁ କ'ଣ ଆସିବ ଦରକାର କି ହଁ କ'ଣ ଦରକାର ନାଇଁ? କହିଛ କେବେ ଭାଇ ପେପରରେ ମୋତେ ଦେଇଦିଅ? କେବେ କହିବ? ତମର କ'ଣ ଯାଉଛି? ତମର ସେଇ ଟାଇମ୍ରେ ମୁଣ୍ଡରେ ହିଁ କିଛି ତମର ନାହିଁ। ପିଲାମାନେ, ଏବେଠୁ ଆମକୁ ଏଇସବୁ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଆଉ କାହାକୁ ବୁଝେଇବା? ସେଇ ବୁଢ଼ା ବୁଢ଼ୀକୁ ବୁଝେଇବା, ଯିଏ ଜୀବନ ଯାକ ପୁରାପୁରି ସେମିତି କରି କରି ଆସିଛନ୍ତି। ସେମାନେ ପରିବର୍ତ୍ତନ ହେବେନି, କିନ୍ତୁ ହଁ ଆମେ ପରିବର୍ତ୍ତନ ହେଇପାରିବା। ତାହେଲେ ବର୍ତ୍ତମାନ ଆମକୁ ବର୍ତ୍ତମାନ ଏଇଠୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଯଦି ତମକୁ ଢୋଲ ବାଡ଼େଇକି ସେଇ ବୁଢ଼ା ବୁଢ଼ୀଙ୍କୁ ହବ, ଏ ମା ମାଉସୀ ମାନେ ତମେ ଏଇଟା ନେଇପାରିବନି, ତମେ ଏଇ ଜରିର ବ୍ୟବହାର କରିବନି, ସେ କହିବେ ପୋଡ଼ା ମା ବେଶୀ କଥାବାର୍ତ୍ତା କରିବାକୁ ଆସିଛି। ଆରେ ପୋଡ଼ା ମୋର ଗୋଟେ କଥା ଖରାପ ହେଇବନି। ଗୋଟେ ପାର୍ଲାକୁ ଯାଇଥିଲି, ସେ କେତେ କଥା କହିଲ, ଦର୍ଶକ ବନ୍ଧୁ, ନାଇଁ ଦର୍ଶକ ବନ୍ଧୁ ସେ କହୁନାହାନ୍ତି, ମହାଜନେ ଆଜିର ଗୀତ ହେଉଛି କ'ଣ? ସେ ଗୀତ ଗାଇଲା। ଏଇଟା କାହା ପାଇଁ? ତମ ପାଇଁ ନୁହଁ, ଏଇଟା ଚମ୍ପି ପାଇଁ। କାହାକୁ ମୁଁ କହୁନି, ଆଗୁଆ ହାତ ଯୋଡୁଛୁ, କାହାକୁ ମୁଁ କହୁନି। ହେଲା, ଗୀତଟା ଥିଲା, ରିଲ୍ସ ଦେଖି ଦେଖି ଡାଟା ସାରୁଛୁ, ପାଠ କଥା ଭାବିବାକୁ ତୋର କାଇଁ ମନ? ଛିଡ଼େଇ ପାଇଲିନି, ସରି, ଛିଡ଼େଇ ପାଇଲିନି। ଆଉ ମାଗୋ ଟୁରୁଲା ଟୁରୁଲା ଟୁରୁଲା, ଛିଡ଼େଇ ପାଇଲିନି, ଛିଡ଼େଇ ପାଇଲିନି, ଛିଡ଼େଇ। ମୋର କହିବାର ମୋଟାମୋଟି ପତଲା ପତଲି, ଡେଙ୍ଗା ଡେଙ୍ଗି, ଗେଡ଼ା ଗେଡ଼ି ସବୁ କଥାର ମତଲବ କି ପାଠ ପଢ଼। ସେଇ ସୋସିଆଲ ମିଡ଼ିଆ ଦୁନିଆରୁ ଟିକିଏ ତ ଗାୟବ। ସେଟା ଗୋଟେ କ'ଣ କହିଲ, ଚକ୍ରବ୍ୟୁହ। ଆକ୍ଚୁଆଲି ଚକ୍ରବ୍ୟୁହ ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହ। ମୋବାଇଲ ଆକ୍ଚୁଆଲି ସତରେ ଯଦି କହିବି, ମୋବାଇଲ ହେଉଛି ଗୋଟେ ଚକ୍ରବ୍ୟୁହ। ତା ଭିତରେ ଯଦି ୱାନ୍ସ ପଶିଗଲ, ତମେ କେବେ ଦେଖିଛ ଯେଉଁ ଇନଷ୍ଟାରେ ତମେ ଫଟୋ ଦେଉଛ, ସେ ଯେଉଁ ମେସେଜ ଆସେ, ନୋଟିଫିକେସନ୍ ଆସେ, ଟିଙ୍ଗ, ସବୁ କମେଣ୍ଟ କଲା ଜଣେ, ଲାଇକ୍ କଲା, ଇଏ ବାରମ୍ବାର ବାରମ୍ବାର କ'ଣ ପାଇଁ ଆସୁଛି? ତମକୁ କେବଳ ଆଉ କେବଳ ତା ଭିତରକୁ ଟାଣିବା ପାଇଁ। ଏଇଟା ହେଉଛି ଚକ୍ରବ୍ୟୁହ। ଆଉ ତମେ ଯଦି କେବେ ଭାବିଥିବ ନା ମୋବାଇଲ ମୁଁ 5 ମିନିଟ୍ ଦେଖିବି, ତମେ ୱାନ୍ସ ଯଦି ସ୍କ୍ରୋଲ୍ କରିବା ଷ୍ଟାର୍ଟ କରିଦେଲ, ଟାଇମ୍ କେତେବେଳେ ପଳେଇବ ତୁମେ ଜାଣିପାରିବନି। ହଁ, ମେସେଜ ଆସିବ, "You have consume 50% of data." ଆଉ ଯାହାର ଯଦି 5G ଥିବ ତ ତାର କେବେ ସରିବନି ଡାଟା। ଯାହାର ଯଦି ଲିମିଟେଡ଼ ଥିବ, ମେସେଜ ପଳେଇ ଆସିବ, ସେତେବେଳେ ଏଇ ଡାଟା ସରିଗଲାଣି, ଆଉ ଦେଖିବିନି, ରାତିରେ ଦେଖିବି। ମାନେ କିଭଳିଆ ଚିନ୍ତାଧାରା, ମୁଁ ରାତିରେ ଦେଖିବି ନା। ତାହେଲେ ପ୍ରତ୍ୟାଖ୍ୟାନ କ'ଣ? ଦରକାର ନାହିଁ ତ କିଏ ଦଉଛି ତାକୁ ଟୋଟାଲି କେବେ ନିଅନି, ମନା କରିଦିଅ। ଯଦି ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକୁ ଯଦି କିଏ ଦଉଛି, ତାହେଲେ ତାକୁ ମନା କର। ଏମିତି ଯେ ଥରେ ସେଇ ପ୍ଲାଷ୍ଟିକଟାକୁ, ମାନେ ଗୋଟେ ପଲିଥିନ୍ ଦଉଛି ଯୋଉଟା ଥରେ ବ୍ୟବହାର କରିପାରିବ, ତମେ ସେଟାକୁ ଆଣିବନି, ମନା କରିଦେବ। ତମେ କହିବ, ହଁ ସାର୍, ଯଦି ଜଳଖିଆ ଦୋକାନକୁ ଯିବୁ ଆଉ ସେ କ'ଣ ତରକାରୀ ଦେଲେ କ'ଣ ଟିଫିନରେ ଧରିକି ଆସିବୁ ନା କାଗଜରେ ଧରିକି ଆସିବୁ ନା? ସେଇ କ୍ଷେତ୍ରରେ ଦେଖ, ମୁଁ ଏତେ ବି ତମକୁ ମନା କରିପାରିବିନି। ହଁ, ଯଦି ତୁମେ ଖାଲି ଜଳଖିଆରେ ବରା ଚପ 5 ଟଙ୍କାର କି 10 ଟଙ୍କାର ଆଣୁଛ, ସେଇଠି ଜରି ଆଣିବା ଠିକ୍ ନୁହଁ। ହଁ, ତମେ ତରକାରୀ ଆଣିବ ଯଦି, ତାହେଲେ ତୁମେ ଜରି ଆଣିବନି। ଆଉ କ'ଣ ମୁଁ ସେଇଆ କହିବି, ନାଇଁ ତମେ ତରକାରୀ ବି ଆଣିବ, ଘରୁ ଟିଫିନ୍ ନେଇକି ଯାଅ? ଭାଇ, ସଂସାରରେ ଏମିତି କେହି କରିବେନି। ମୁଁ କାହିଁ କହିବି ତମମାନଙ୍କୁ? ଅଯଥା ମୋତେ ମାହାଳିଆ ସୋଦା ସୁଧିବ। କିନ୍ତୁ ଯୋଉଟା ପାରିବା ସେଟା ତମେ କରିପାରିବା ନା। ଯଦି ଗୋଟେ ମାର୍କେଟକୁ ଯାଉଛେ କିଛି ଜିନିଷ ଆଣିବାକୁ, ବ୍ୟାଗଟେ ଆମ ଗାଡ଼ି କି ସାଇକେଲରେ ପକେଇଦେଲେ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ ନା। ତ ଯୋଉଟା ଆମେ କରିପାରିବା ସେଗୁଡ଼ା କରିବା। ଆଉ ତମେ କହିବ ହୋଟେଲକୁ ଯିବି, ମୁଁ ଚିକେନ ଆଣିବି, ମୁଁ ଜରିରେ ଆଣିବିନି, ପେପରରେ ଆଣିବି। କେମିତି ଆଣିବି କହୁନ? ନା ପାଟିରେ ଏମିତି ଅଣ୍ଟିରେ ପୁରେଇକି ଆଣିକି ଆସିବି, ମୋତେ ଦିଅ? ଫାଲତୁ କଥା। କେତେ ଲୋକ ଜ୍ଞାନ ଦଉନାହାନ୍ତି କେବେ କ'ଣ ସେ ଦୀପାବଳି ପାଇଁ ବାୟୁ ପ୍ରଦୂଷଣ ହେଇଯିବ, ଇଏ ହେଇଯିବ, ତମେ କରିବ, କିଏ ମାନିବ? ଯଦି ମୁଁ ବି କହିବି, ମୋତେ ବି ପିଲା କହିବେ, ଭାଇ ମୋ ହିସାବରେ ତମେ ଫୁଟ ଯଦି ଫୁଟା, ମୁଁ ତ ନିଜେ ଫୁଟେଇବି ଏଥିରେ କଥା। ହଁ, କିନ୍ତୁ ଗୋଟେ ଜିନିଷ କହିବି, ଦେଖି ଚାହିଁକି ଫୁଟେଇବ, ଟିକେ ନିଜର ଯତ୍ନ ନେଇକି ଫୁଟାଅ। କାହିଁକିନା ବର୍ଷକୁ ଥରେ ଆସିଛି ଆଗ ତମେ ମାନେ ଦୀପାବଳି ସେଲିବ୍ରେସନ୍ କରିବା, ସମସ୍ତେ ମିଶିକି କରିବା। ଯିଏ କହୁଛି ତାକୁ ଆଗ ଉଠେଇ ପକେଇ କର। ଏବେ କାହିଁ ମନେ ପଡ଼ୁଛି ଯେ ହଁ, ଆମେ ଆମ ଲିମିଟରେ ରହି କିନ୍ତୁ ଫୁଟେଇବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ବାଣ ଫୁଟିବା କଥା ଦରକାର କି ତମର? କେବେ କ୍ଲାସ୍ରେ ଯାଇକି ପାଟି କରିକି କାନ ଧରିକି ଆଗରେ ଠିଆ ହୁଅ। ଯେଉଁ ବମ୍ ପାଇଁ ତମେ ମରୁନ କି, 20 ଟଙ୍କା 40 ଟଙ୍କା ବମ୍, କ୍ଲାସ୍ ଆଗରେ କାନ ଧରିକି ଠିଆ ହେଲେ ତମେ ଦେଖିପାରିବ ତମ ଆଗରେ କେତେ ପାୱାରଫୁଲ୍ ପାୱାରଫୁଲ୍ ବାଣ ରହୁଛି। ଦେଖିବ ଥରେ। ବହୁତ ଗହିରିଆ କଥାଟା କହିଦେଲି, ଭାବିବ ଥରେ। ପ୍ରତ୍ୟାଖ୍ୟାନ ତାହେଲେ ଦରକାର ନାହିଁ, ମନା କରିବ। ୱାନ୍ ଟାଇମ୍ ୟୁଜ୍ ବାଲା ଜିନିଷକୁ ଟୋଟାଲି ମନା କରିବ, ନାହିଁ ଦରକାର ନାହିଁ ବୋଲି। ଯେଉଁଟା ଆମେ କେବେ ମନା କରିବନି। ମୁଁ ବହୁତ ସ୍ନେହ କାଙ୍ଗାଳ ଲୋକଟିଏ, ମୁଁ ନାହିଁ କରିପାରିବିନି ନା। ସମ୍ବରଣ ତାହେଲେ କ'ଣ ସେକେଣ୍ଡ ଜିନିଷ? ସମ୍ବରଣର ଅର୍ଥ ହେଉଛି ଆବଶ୍ୟକକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବା। ଯେତିକି ଆମର ଆବଶ୍ୟକତା ରହିଛି ତାକୁ ଆମେ ବ୍ୟବହାର କରିବା। ଯଦି ଅନାବଶ୍ୟକ ଅଛି ତାକୁ ଆଣି ଫୋପାଡ଼ିବା, ତାକୁ ଆଣିକି ରଖିବା, ତାକୁ ଆଣିକି ନଷ୍ଟ କରିବା, ଜାଳିଦେବା, ଏଗୁଡ଼ା କିଛି ତ କରିବା ଦରକାର ନାହିଁ। ଯେତିକି ଦରକାର ସେତିକି ତୁମେ ବ୍ୟବହାର କରିବ। ଅନେକ ସମୟରେ ଆମେ ଆବଶ୍ୟକତାଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ ଆଉ ତାକୁ ମଧ୍ୟ ନଷ୍ଟ କରିଥାଉ। ଯେମିତି ନିଜେ ଖାଇପାରିବା ଠାରୁ ଅଧିକ ଖାଦ୍ୟ ନେଇଯିବା, ଲୋଭ ବା ସବୁ ଜିନିଷର ମୂଳ ଜିନିଷ ହେଉଛି ଲୋଭ। ତମେ ଖାଇନ କିନ୍ତୁ ଦଉଛନ୍ତି, ହଁ ଆଉ ଦଉନୁ, ଆରେ ଆଉ ଦଉନୁ, ଚିକେନ ଆଉ 2 ପିସ୍ ଦଉନୁ, ମାଛ ଆଉ 4 ପିସ୍ ଦଉନୁ, ମୁଁ ଖାଇବି, ଖାଇ ଖାଇ ମୁଁ ମରିବି। ଖାଦ୍ୟ ନେବା, ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷି, ଦାନ୍ତ ଘଷୁଥିବ, ସେ ମନେ ମନେ ତ ଚାଲିଥିବ ଚମ୍ପି ଚେହେରା, ତୋ ଚେହେରା ଫୁଲ ପସରା, ନହେଲେ ଛାତି ଚିରି ଦେଲେ ତୁ। କାହିଁକି ଟ୍ୟାପ୍ଟା କଣ ଖୋଲା ରଖିଛ? ସେ ପାଣି ବି ଶୋଧୁଥିବ ମନେ ମନେ, ତୋ ଛାତିରେ କ'ଣ ବ୍ଲାକ୍ ବୋର୍ଡ ଟାଣିଛୁ ନା ତୋ ଛାତିଟା ହେଉଛି ଗୋଟେ ହ୍ୱାଇଟ୍ ବୋର୍ଡ, ସେଥିରେ ଲେଖା ହବ ଖାଲି ଛାତିରେ ଲେଖିଛି ତୋରି ନା ଯୋଉ ଗୀତ ଗାଉଥିବ ତମେ ଯଦି, ସେ ପାଣି ବି ଶୋଧୁଥିବ ମତେ ମଝିରେ ମଝିରେ। କାହା କାହା ଘରକୁ ଆଇଛି ମୁଁ ଟ୍ୟାପ୍ ଖୋଲା, ଭଗବାନ ମୋତେ ନେଇଯାଅ, ଟ୍ୟାପ୍ର ପଛରୁ ନେଇଯାଅ, ତମେ ଭୁଲରେ ଆଣନି। ତେଣୁ ଅଯଥା ଟ୍ୟାପ୍ ଖୋଲିବା, ଦାନ୍ତ ଘଷିଲା ଟାଇମ୍ରେ ଯେତିକି ଟାଇମ୍ ଦରକାର ସେଇ ଟାଇମ୍ରେ ପାଣି ବ୍ୟବହାର କର। ବିଦ୍ୟୁତ ଆଲୋକ ପଙ୍ଖା ବନ୍ଦ ନ କରି ଚାଲିଯିବା, ଏଇଟା ଆଗରୁ ହେଉଥିଲା, କିନ୍ତୁ ଏବେ ଆଉ ଟିକେ ଲୋକ କମ୍ କରେ। ବିଲ୍ ଯେଉଁ ଭଳିଆ ମୁଣ୍ଡ ଖରାପ ଆସୁନି, ଲୋକ କହୁଛନ୍ତି ଭାଇ ତୁ ଗୋଟେ ଲୋକ ଶୋଇଥିଲେ ବି ଯଦି ଦୋକାନ ଶୋଇଛି, ଲୋକ ଶୋଇଥାଉ ଫ୍ୟାନ୍ ବନ୍ଦ କରିକି ପଳାଉଛନ୍ତି। ଆମ ଘରେ ମୋ ବାପା ଯଦି ଭୁଲରେ କେବେ ମୋ ରୁମ୍ ପଳେଇ ଆସିଲେ ମୋତେ ସେ ଉଠେଇବେନି, ଏତେ କଷ୍ଟ କ'ଣ ବି କରିବେ, ଉଠ ପୁଅ, ଏରା ସିଷ୍ଟମ୍ ନାହିଁ, ଡାଇରେକ୍ଟ ଫ୍ୟାନ୍ ବନ୍ଦ କରିକି ଯାଅ ଭାରି, ପିଲା ଅଟୋମେଟିକ୍ ଉଠିବ, ବାଡ଼ି ଛାଟିକି ତାପରେ ତୁ ଉଠିବୁ। ସକାଳୁ ଯେଉଁ ମଶା ତାପରେ ଆସିକି ଗାଲ ପାଖକୁ ଆସିବେ, ତୁ ବାଧ୍ୟ, ତୁ ଉଠିବୁ, କମ୍ପଲସରି ଉଠିବୁ।
ଘର ଲୋକ ବି ସ୍ମାର୍ଟ ହେଲେଣି ନା, କିଏ ଉଠା ଉଠି ଏତେ ସିଷ୍ଟମ୍ କ'ଣ, ଫ୍ୟାନ୍ ବନ୍ଦ କରିଦିଅ, ଚାଲ ଯାଇ ଯାଅ। ତୁ ଉଣ୍ଡିଥିବୁ ସେ ସକାଳଟାରେ କିଏ ଫ୍ୟାନ୍ଟା ବନ୍ଦ କରିଗଲା ଯାହା। ତାହେଲେ ଯଦି ଆବଶ୍ୟକତା ଯେତିକି ଅଛି ତାକୁ ବ୍ୟବହାର କର, ଆବଶ୍ୟକତା ନାହିଁ ତା ବ୍ୟବହାରଟାକୁ କମ୍ କରିଦିଅ। ତାକୁ ପିଲାମାନେ ସମ୍ବରଣ କହିଥାନ୍ତି। ପୁନଃ ବ୍ୟବହାର ଏଇଟା ହେଉଛି ପିଲାମାନେ ମେନ୍ ଜିନିଷ। ଏଇ ଯେଉଁ ପୁନଃଚକ୍ରଣ ଠାରୁ ଏହା ଗୋଟେ ଉତ୍ତମ ନୀତି। କ'ଣ କାହିଁକିନା ଯେତେବେଳେ ପୁନଃଚକ୍ରଣ କଥା, ତାହେଲେ ପୁନଃଚକ୍ରଣ ଆଗ ଦେଖିଦେବା, ପୁନଃଚକ୍ରଣଟା ଦେଖିଦେବା। ପୁନଃଚକ୍ରଣ କ'ଣ ପିଲାମାନେ ନା, ପୁନଃଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରିପାରିବା। ମାନେ କିଛି ବର୍ଜ୍ୟବସ୍ତୁ ଆମେ ନେବା, ତାକୁ ଆମେ ଯେମିତି ଗୋଟେ ଏକ୍ଜାମ୍ପଲ୍, ଆମେ ଆମ ଘରେ ଯେଉଁ ଆବର୍ଜନାକୁ ଅଲଗା କରି କ'ଣ କ'ଣ ଆମ ଘରୁ ଆବର୍ଜନା ବାହାରି ପାରିବ? କାଚ ବୋତଲ ବାହାରି ପାରିବ। ଏଇ ଘରୁ କାଚ ବୋତଲ ବାହାରୁଛି ନା, ରଦି କାଗଜ ବାହାରୁଛି, ଜରି ବାହାରିବ, ଧାତବ ଦ୍ରବ୍ୟ ଗୁଡ଼ିକ, ଏଇସବୁ ଜିନିଷ ଗୁଡ଼ିକ ସଂଗ୍ରହ କରୁଥିବା ଲୋକମାନଙ୍କୁ ଦେବା। ଯେଉଁ ଆସୁଛନ୍ତି କେଉଁମାନେ, ଭଙ୍ଗା ଲୁହ, ଭଙ୍ଗା ଟିଣ, ନିଅରେ ପିଲେ ନିଅ ଲୁଣ, ଏମାନେ ଯେଉଁ ଆସୁଛନ୍ତି ତାଙ୍କୁ ପିଲାମାନେ ଦେଇଦେବ। ଏଇଗୁଡ଼ାକୁ ସେ କ'ଣ କରିବେ ନା ବ୍ୟବହାର କରିକି ପୁଣି ସେଇଥିରୁ ନୂଆ କାଚ ତିଆରି କରିପାରିବେ, ନୂଆ କାଗଜ ହେବ, ଜରି ହେବ, ଧାତୁ, ଏଇସବୁ ଜିନିଷ ଆଉଥରେ ପୁନଃଚକ୍ରଣ ହେଇକି ଆମ ପାଖକୁ ପୁଣି ପୁନର୍ବାର ଆସିବ। ତେଣୁ ପୁନଃଚକ୍ରଣ ଦ୍ୱାରା କଳକାରଖାନାରେ ଆବଶ୍ୟକତା କିଛି ମାତ୍ରାରେ ମେଣ୍ଟା ଯାଇ ପାରିବ କି ନୂଆ ଜିନିଷ ଆଉ ଦରକାର ଆସିବ, ସେଇ ଜିନିଷକୁ ଆମେ ଆଉଥରେ ପୁନର୍ବାର ରିସାଇକେଲ କରିକି ଆମେ ବ୍ୟବହାର କରିପାରିବା। ତମେ ଯେଉଁ ଖାତା ଦେଖୁଛ, ତମେ ଭାବୁଛ କି ତମେ ଖାତାର ପଛପଟେ ଦେଖ, ସେ ଏଇଭଳିଆ ଚିହ୍ନ ଗୋଟେ ଦେଇଥିବ, ଏଇଭଳିଆ ଗୋଟେ ଚିହ୍ନ ଆସିଥିବ, ତା ମାନେ ହେଉଛି ରିସାଇକେଲ। କାଗଜ ତମର ରିସାଇକେଲ ହେଇକି ଆସିଛି। ସେହିପରି ଜୈବ ଆବର୍ଜନାକୁ ଆମେ କମ୍ପୋଷ୍ଟରେ ପରିଣତ କରି ବଗିଚା ବା ଚାଷ ଜମିରେ ବ୍ୟବହାର କରିପାରିବା। ଏ ଯେତେ ସବୁ ମାନେ ବାହାରୁଛି, କ'ଣ କହିଲ, ପନିପରିବା ଚୋପା ବାହାରୁଛି କି ଯାହା ବାହାରୁଛି, ଆକୁ ଗୋଟେ ଜାଗାରେ ମାଟିରେ ପୋତିବା, ତାକୁ କମ୍ପୋଷ୍ଟ କରିବା, ତାକୁ ପୁନର୍ବାର ଆଣିକି ଆମେ ଆମର ଯେଉଁ ସାର ପିଡ଼ିଆ ନ କିଣିକି ଆମେ ଗଛରେ ସେଗୁଡ଼ାକ ଦେଇପାରିବା। ତାହେଲେ ପୁନଃଚକ୍ରଣଠୁ ବେଟର ହେଉଛି କି ପିଲାମାନେ ପୁନଃ ବ୍ୟବହାର। ସେଇଠି କ'ଣ ଗୋଟେ ଥର ତମେ ବ୍ୟବହାର କର, ତାପରେ ତାକୁ ଫେରିବାଲାକୁ ବିକିଦିଅ, ନହେଲେ ଫୋପାଡ଼ି ଦିଅ, ସେ ଆଉ ଥରେ ବ୍ୟବହାର ହୁଏ। କିନ୍ତୁ ପୁନଃ ବ୍ୟବହାର କ'ଣ? ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ରିପିଟେଡ୍ ଟାଇମ୍ ବ୍ୟବହାର କରିପାରିବା। ଯେମିତି ପୁନଃଚକ୍ରଣ ଠାରୁ ଉତ୍ତମ ନୀତି, କାରଣ ପୁନଃଚକ୍ରଣ ସମୟରେ କିଛି ଶକ୍ତି ଆବଶ୍ୟକତା ହେଇଥାଏ। ହଁ, ଗୋଟେ ଜିନିଷକୁ ତମେ ୱାନ୍ ଟାଇମ୍ ବ୍ୟବହାର କରି ଫୋପାଡ଼ି ଦେଲ, ସେଇଟା ରିପେୟାରିଂ ହେବା ପାଇଁ ତ କିଛି ଶକ୍ତି, ଏନର୍ଜି ଲାଗିବ ନା, ସେ ବିଦ୍ୟୁତ ଶକ୍ତି ହେଉ କିମ୍ବା ସେ ଯେଉଁ ଶକ୍ତି ହେଉଛି। କିନ୍ତୁ ଯେତେବେଳେ ପୁନଃ ବ୍ୟବହାର କଥା ଆମେ କହୁଛେ, ଗୋଟିଏ ପଦାର୍ଥକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରାଯାଇପାରିବ। ଯେମିତି ଗୋଟେ ବ୍ୟବହୃତ ଲଫାଫା, ତାକୁ ଯଦି ଗୋଟେ ଛାଡ଼ିଦିଅ, ଗୋଟେ ଜରି କଥା, ସିମ୍ପଲ ଜରି କଥା କହୁଛୁ। ଏଇ ଜରିରେ ତମେ କିଛି ଗୋଟେ ଜିନିଷ ଆଣିଥିଲ, ତାକୁ ତମେ ସେଇଥିରେ ଯେ ନ ପୁରେଇ ପାର, ତାକୁ ଓଲଟେଇକି ତ କିଛି ଜିନିଷ ପୁରେଇବ ନା। ଜଳଖିଆ ଜରିଟା ଆଣିଛ, ତମେ ଭିତର ସାର ତେଲ ହେଇଯାଇଛି, ଆମେ କିଛି ଜିନିଷ, ଜରିଟାକୁ ଓଲଟେଇ ଦିଅ ନା। ଓଲଟେଇ ଦେଲେ ତ ତା ପଛପଟଟା ଠିକ୍ ଠାକ୍ ଥିବ ନା, ତାକୁ ବ୍ୟବହାର କରିପାରିବ। କିମ୍ବା ଯେତେବେଳେ ଆମେ ବୋଟଲ ପିଉଛେ, ଥଣ୍ଡା ବୋଟଲ, ତାକୁ ପ୍ଲାଷ୍ଟିକ ବୋଟଲ ପିଉଛେ, ତାକୁ ଫୋପାଡ଼ି ଦେଇକି ଆଉଛ ବାଟରେ, ଗୋଟେ ଥର ବ୍ୟବହାର କଲ ପାଣି, ଫୋପାଡ଼ି ଦେଇକି ଆଉଛ କାହିଁକି? ତାକୁ ପୁନର୍ବାର ଆଣିକି ଘରେ ତ ପୁଣି ମାନେ ପିଇବା ଯୋଗ୍ୟ ପାଣି ବ୍ୟବହାର କରିପାରିବ ନା। ଯିବରି ମାସେ ଖଣ୍ଡେ ତ ଆରାମରେ ଯିବ। ଯେତେବେଳେ ହଁ ପୁରା ପୁରୁଣା ହେଇଗଲା, ତାକୁ ତାପରେ ଆମେ ବିକି ପାରିବା। କିନ୍ତୁ ସମସ୍ତେ ଯଦି କହିବେ ଡେଲି ଆମେ ପାଣି ପିଇବୁ, ଡେଲି ବୋଟଲ ଫୋପାଡ଼ିବୁ, ତାହେଲେ ଲାଭ କିଛି ହେବନି, ସେ ଆଉ ଥରେ ଖାଲି ଶକ୍ତି ନଷ୍ଟ ହେବ। ଓଲଟାଇକି ଏହାକୁ ପୁନର୍ବାର ବ୍ୟବହାର କରାଯାଇପାରିବ। ଆଚାର, ମହୁ, ଜେଲି, ଜାମ୍ ଇତ୍ୟାଦି ରହିଥିବା ପ୍ଲାଷ୍ଟିକ ବୋତଲରୁ ଖାଦ୍ୟ ସରିଯିବା ପରେ ରୋଷେଇ ଘରେ ଅନ୍ୟ ଯେଉଁ ପଦାର୍ଥ ରହିଛି ତାକୁ ପୁଣି ଆଉଥରେ, ମସଲା ବିସ୍କୁଟ ଡବାରେ, ଗୋଟେ ଡବାରେ ବିସ୍କୁଟ ଥିଲା, ସେଇଟା ସରିଗଲା, ସେଥିରେ ଚୁଡ଼ା ପୁରେଇ ପାରିବା। ମିକ୍ସଚର ଡବାରେ ମିକ୍ସଚର ସରିଗଲା, ସେଥିରେ କିଛି କୁରକୁରି ପୁରେଇ ପାରିବା। ଅଲଗା ଅଲଗା ଜିନିଷ କିଛି ଆମେ ରଖିପାରିବା ପିଲାମାନେ। ଏଇଟା ହେଉଛି ତମର ପୁନଃ ବ୍ୟବହାର, କି ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ଆମେ ବ୍ୟବହାର କରିପାରିବା। ହଁ, ପୁନଃ ଉପଯୋଗ କ'ଣ? ଯେତେବେଳେ ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ଗୋଟେ ଜିନିଷ ତାକୁ ତାର ଗୋଟେ ୟୁଜ୍ କଲା ପରେ ତାକୁ ପୁନର୍ବାର ସେଇଭଳିଆ ଆମେ ୟୁଜ୍ କରିପାରିବା ନାହିଁ। ଯେମିତି ଗୋଟେ ଦାନାଟେ, ଗୋଟେ ଜାଗା ମୁଁ ନେଇଛି, ମାଟିର ଗୋଟେ ପାତ୍ର ନେଇଛି, ତାକୁ ଭାଙ୍ଗିଗଲା। ମାଟିରେ ମୁଁ ଆଗ କ'ଣ ରଖୁଥିଲି ନା, ମାଟିରେ ମୁଁ ପାଣି ରଖୁଥିଲି। ଭାଙ୍ଗିଗଲା ପରେ ସିଏ ଆଉ ପାଣି ରଖିପାରିବ ନାହିଁ। କିନ୍ତୁ ଯଦି ଆମେ ତାକୁ ଚେଷ୍ଟା କରିବା କି ସେଇଟାକୁ ଆମେ ସଂଗ୍ରହ କରିକି ଚଢ଼େଇମାନଙ୍କ ପାଇଁ ପାଣି ଆମେ ରଖିବା, ତାହେଲେ ରହିପାରିବ ନା ରହିପାରିବନି? ତାହେଲେ ଏଇଠି ଯଦି ଯାଇଛି, ଫଟା ଚିନା ମାଟି ବାସନ ବା ଚା କପରେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଦିଆଯାଇ ପାରିବ। ଫଟା ପ୍ଲାଷ୍ଟିକ ବା କଣା ଟିଣ ବାଲ୍ଟିରେ ମାଟି ପୁରେଇ ଗଛ ଆମେ ଲଗାଯାଇ ପାରିବ। ଏଇଟା ପୁନଃ ଉପଯୋଗ। ଗୋଟେ ଥର ବ୍ୟବହାର କରିକି ଯଦି ସେଇଟା ଭାଙ୍ଗିଗଲା, ମେନ୍ କାମରେ ସେ ନ ଲାଗୁ, କିନ୍ତୁ ଅଲଗା କାମରେ ତ କିଛି ଲାଗିପାରିବ ନା। ଯୁଗାଡ଼ ତାକୁ କୁହନ୍ତିନି, ଯୁଗାଡ଼। ଯୁଗାଡ଼ରେ ସବୁ କିଛି ଆମ ଇଣ୍ଡିଆ ଯୁଗାଡ଼ରେ ପୁରା ପରିଚିତ। ଯେମିତି କଣ ଇନଷ୍ଟା ରିଲ୍ସଟା, अमेरिका क्या बोलता है, तू क्या है, अब इंडिया बोल रहा है हम क्या है, तू कौन है, ଏଇଭଳିଆ ସମଥିଙ୍ଗ କ'ଣ ଥିଲା। ସପନର ଆର ପାରି ଗାଁ ଜଗି ବସିଛି ତତେ ଏଇ ନାଲୁଆ, ନାଲୁଆକୁ ଦେଖିକି। ଏଇଟା ସରିଗଲା। ତାହେଲେ ତା କଥା ଭାବିକି ପାଠ ତୁ ପଢୁନୁ କିଆଁ। ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା। ପିଲାମାନେ, ପୃଥିବୀ ପୃଷ୍ଠରୁ ମିଳୁଥିବା ସମ୍ବଳରୁ ଆମେ ଘର ଓ ରାସ୍ତା ତିଆରି କରୁଛେ। ପୃଥିବୀର ଉଦ୍ଭିଦ ସମ୍ପଦରୁ ଆମକୁ ଖାଦ୍ୟ ମିଳୁଛି, ବସ୍ତ୍ର ମିଳୁଛି, ସବୁ କିଛି ଜିନିଷ ମିଳୁଛି। ଆମ ନୀତିଦିନ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଯେମିତି ଘରର ଉପକରଣ, ଖେଳନା, ବହି, ମଟର ଗାଡ଼ି ଇତ୍ୟାଦି ପୃଥିବୀରେ ମିଳୁଥିବା ସମ୍ବଳରୁ ତିଆରି ହେଉଛି ନା? ଏମିତି ମଙ୍ଗଳ ଗ୍ରହରୁ ଡାଇରେକ୍ଟ ଆସିଲା ହାରି, ବାଇକ୍ ଦରକାର ମୋର, ହଁ ମଙ୍ଗଳ ଭାଇ ଅମଙ୍ଗଲ ଭାଇ, ଆଉ ଗୋଟେ ପଠାମ, ବୁଲେଟଟା ଗୋଟେ ପଠା, ବାଇକ୍ ଗୋଟେ ପଠା। ପଠାଦେଲା କି ନାଇଁ? ବୁଲେଟରେ ଯେଉଁ ଜିନିଷ ବି ତିଆରି ହଉ, ଗୋଟେ ବାଇକ୍ରେ ଯାହା ବି କିଛି ଜିନିଷ ତିଆରି ହେଉଛି, ସେଇ ପାର୍ଟସ୍ ଗୁଡ଼ା ପିଲାମାନେ ଏଇ ପ୍ରକୃତିରୁ ଆମକୁ ମିଳୁଅଛି। ତାହେଲେ ଆମ ଔଷଧର ଆବଶ୍ୟକତା ପ୍ରାୟ 40 ଭାଗ ଆମେ ଜଙ୍ଗଲରୁ ପାଉଛେ, ବନ୍ୟଜନ୍ତୁଙ୍କ ଠାରୁ ପାଉଛେ ନା ପାଉନେ? ଉଦାହରଣ ଯେମିତି କୁଇନାଇନ୍ କଥା କହିବା, ସର୍ପଗନ୍ଧା କଥା କହିବା, ଯେଉଁଥିରୁ ଏଇ ଜଙ୍ଗଲ ଜାତରୁ। ଦେଖ, ପୁରୁଣା କାଳରେ ଯେତେବେଳେ ଏଇ ମେଡ଼ିସିନ ନ ବାହାରିଥିଲା, ସେଇ ଟାଇମ୍ରୁ ମଧ୍ୟ ଏଇ ଆୟୁର୍ବେଦ ରହୁଥିଲା, ଚେରମୂଳି ହେରିକା ରହୁଥିଲା, ଆକୁ ବ୍ୟବହାର କରାଯାଉଥିଲା, ଯେଉଁଟା କେଉଁଠି ମିଳୁଥିଲା? ଜଙ୍ଗଲରୁ ମିଳୁଥିଲା। ହଁ, ଏବେ ତମେ ଯେଉଁ ମେଡ଼ିସିନ ଖାଉଛ, ହଁ, ତମକୁ ଦେଖାଯାଇ ନପାରେ ସେଟା କେଉଁ ଗଛରୁ ହେଇଛି, ବଟ୍ ଷ୍ଟିଲ୍ ଗଛରୁ ସେଗୁଡ଼ାକ ରହୁ ବା ଆସୁଅଛି। ପରିବେଶର ସନ୍ତୁଳନ ରକ୍ଷାରେ ବନ୍ୟପ୍ରାଣୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? ଆଚ୍ଛା, ତମେ ଯଦି ମନ ଇଚ୍ଛା ହରିଣ ଗୁଡ଼ାକୁ ଶିକାର କରିଦେବ, ତାହେଲେ ବାଘ ସଂଖ୍ୟା ବଢ଼ି, ବାଘ ସଂଖ୍ୟା କ'ଣ ହେବ? ଆସ୍ତେ ଆସ୍ତେ ଲୋପ ପାଇଯିବ ନା ଲୋପ ପାଇଯିବନି? ଏଇ ଯେଉଁ ତମେ ଦେଖ, ଯେମିତି ଆମେ ଅଲଗା ଅଲଗା କଥା କହୁଛେ, କୀଟ ପତଙ୍ଗ କଥା କହୁଛେ, ପିମ୍ପୁଡ଼ି କଥା କହୁଛେ, ଏମାନେ ଉପକାର କରୁନାହାନ୍ତି ତମର? ତମେ ଘରେ ଯେଉଁ ଇଆଡ଼ୁ ଆଡ଼ୁ ପକେଇକି ରଖିଥିଲ, ସେମାନେ ସେ ତାକୁ ନେଇକି ଯାଉନାହାନ୍ତି? ତମକୁ ସେଇଟା କିନ୍ତୁ ଦେଖାଯିବନି, ତମକୁ ଦେଖାଯିବ କୋଉଠି ସେମାନେ ବସା କରିଦେଲେ। କାହିଁ ଗୋଟେ ଥର ଭାବୁନ, ତମେ ଯେଉଁ ମୁଢ଼ି ଫୁଡ଼ି ପକେଇ ଦଉଛ, ସେମାନେ ଖୋଜି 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 ତାକୁ ନେଇକି ଯାଉଛନ୍ତି ଟେକି ଟେକି। ମ୍ୟୁନିସିପାଲିଟି କାମ କରୁଛନ୍ତି, ତାକୁ ପଇସା ଦେବା କଥା। ତାଙ୍କ କାନରେ ଗୋଟେ ଲଗେଇକି "ମୁଁ ସଫେଇ ବାଲା", ସିଏ ଗୋଟେ ସକାଳୁ ଧରିକି ଏମିତି ଗାଇ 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 ଆସିବା କଥା। କୀଟପତଙ୍ଗ ଚଢ଼େଇଙ୍କ ଦ୍ୱାରା ପରାଗ ସଙ୍ଗମ, ଫୁଲରୁ ମହୁ ମିଳୁଛି ଯେଉଁ, ବୀଜ ବିକ୍ଷେପ, ବାଦୁଡ଼ି, ବିଭିନ୍ନ କୀଟପକ୍ଷୀ ପକ୍ଷୀଙ୍କ ଦ୍ୱାରା ଅନିଷ୍ଟକାରୀ କୀଟପତଙ୍ଗ ନିୟନ୍ତ୍ରଣ, ଫସଲରେ ଖାଇ ଦିଅନ୍ତି। ଅଲଗା ଅଲଗା ପକ୍ଷୀ ରହିଛନ୍ତି, ଯେଉଁ କୀଟପତଙ୍ଗ ମାନେ ଫସଲକୁ ନଷ୍ଟ କରିଥାନ୍ତି, ସେ ପକ୍ଷୀ ଗୁଡ଼ା ସେଇଟାକୁ ଖାଇଦିଅନ୍ତି, ହଁ କି ନାହିଁ? କିମ୍ବା ପକ୍ଷୀଙ୍କ ବିନା ସାହାଯ୍ୟରେ ତୁମେ ଯେଉଁ ନୂଆ ଗଛ ତିଆରି କରିବା କଥା ଭାବୁଛ, ସେଗୁଡ଼ା ତିଆରି ହେଇପାରିବ କି? କାହିଁକିନା ଯେତେବେଳେ ଆମେ ପରାଗ ସଙ୍ଗମ କଥା କହୁଛେ, ସେମାନେ ପକ୍ଷୀ ଗୁଡ଼ାକ ହିଁ କହିଥାନ୍ତି। ବନ୍ୟଜୀବ ହେଉଛନ୍ତି ଆମର ଜିନୀୟ ଭଣ୍ଡାର, ଯେଉଁଟା ଜେନେଟିକ୍ ରିଜର୍ଭ। ଏବେ ବୈଜ୍ଞାନିକମାନେ ପିଲାମାନେ ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଗହମ, କପା ଓ ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ, ମାଂସ ଉତ୍ପାଦନକାରୀ ବ୍ରଏଲର କୁକୁଡ଼ା ସୃଷ୍ଟି କରିଛନ୍ତି। ଆମ ଅଞ୍ଚଳରେ ମିଳୁଥିବା ଦେଶୀୟ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ସେଗୁଡ଼ିକ ସୃଷ୍ଟି ହେଇଛନ୍ତି। ହଁ, ଯେଉଁଗୁଡ଼ା ସବୁ ବ୍ରଏଲର ବା ଆମେ କହୁନେ କି ତିଆରି ହେଇଛନ୍ତି ଅଲଗା ଅଲଗା, ଆଗରୁ ଧାନ ଗଛରେ କମ୍ ହେଲା ବେଳେ ଏବେ ବେଶୀ ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ କହୁଛେ ପିଲାମାନେ, ଗୋଟେ ଆରମ୍ଭ କେଉଁଠି ହେଇଛନ୍ତି? ସେଇ ଏଇ ମେନ୍ ଦେଶୀ ପ୍ରାଣୀଙ୍କ ଠାରୁ ହେଇଛନ୍ତି ନା ହେଇନାହାନ୍ତି? ଦେଶୀ ପ୍ରାଣୀ, ଦେଶୀ ଉଦ୍ଭିଦ ଆଙ୍କ ଠାରୁ ସିଏ ଆସ୍ତେ ଆସ୍ତେ ଡେଭଲପ୍ ହେଇଛନ୍ତି। ହଁ, ତାଙ୍କ ପାଖରେ ଜେନେଟିକ୍ ଚେଞ୍ଜେସ୍ କରିକି ସେ ଅଧିକ ଯେମିତି ଅମଳକ୍ଷମ କରିପାରିବେ, ଅଧିକ ଦୁଗ୍ଧ ଦେଇପାରିବେ, ଅଧିକ ଜଲ୍ଦି କୁକୁଡ଼ା ବଢ଼ିପାରିବେ, ଏଇ ଅଧିକ କୁକୁଡ଼ା ଅଣ୍ଡା ଦେଇପାରିବେ, ଏଇଭଳି ଭାବରେ ତାକୁ ତିଆରି କରାଯାଉଅଛି। କିନ୍ତୁ ଦେଶୀ ଦେଶୀ, ବିଦେଶୀ ବିଦେଶୀ। ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଓ ମଣିଷର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଧୀରେ ଧୀରେ ଜଙ୍ଗଲ ବନ୍ୟପ୍ରାଣୀଙ୍କ ସଂଖ୍ୟାଟା ଆସ୍ତେ ଆସ୍ତେ ହ୍ରାସ ପାଉଛି। କ'ଣ ପାଇଁ ନା ଜନସଂଖ୍ୟା ମେନ୍ ତ ପିଲାମାନେ ବଢ଼ୁଛି, ଆଉ ଯେତେ ଜନସଂଖ୍ୟା ବଢ଼ିବ, ଲୋକମାନଙ୍କର ଚାହିଦା ସେତେ ଦରକାର ହେବ, ଆଉ ଯେତେ ଚାହିଦା ଦରକାର ହେବ, ସେଇ ହିସାବରେ ଚାହିଦାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମାନେ ଅଣାଯିବ। ଯେମିତି ଆମେ ପ୍ଲାଷ୍ଟିକ୍ ପାନିଆରେ ମୁଣ୍ଡ କୁଣ୍ଡେଇ ପାରିବା, କିନ୍ତୁ ଯେଉଁମାନେ ଅଛନ୍ତି ସବୁ ପଇସା ଯାହାଙ୍କ ପାଖରେ ଉଆଳି ହେଉଛି, ସେମାନେ ନ ପ୍ଲାଷ୍ଟିକ୍ ପାନିଆରେ କ'ଣ ମୁଣ୍ଡ କୁଣ୍ଡା ଯାଇ, ମାଇ ଫୁଟ୍, ମୋତେ ଦିଅ ହାତୀ ଦାନ୍ତରେ ଥିବା ପାନିଆ ଦିଅ। ବିଚାରା ହାତୀ ସେଠି ଦରକାର ଆସିବ ନା? ଯଦି ସମସ୍ତେ କହିବେ ଆମେ ହାତୀ ଦାନ୍ତର ପାନିଆ ବ୍ୟବହାର କରିବୁ, ତାହେଲେ ସେଇ ହାତୀ ଦାନ୍ତ କେଉଁଠୁ ଆସିବ? ତିଆରି କରାହେବ କି? ସେଇ ହାତୀକୁ ମାରା ହେବ, କଟା ହେବ, ତାପରେ ନା ହାତୀ ଏମିତି ତମକୁ କହିବ, "ଭାଇ, ତମର ପାନିଆ ଦରକାର ନା, ନିଅ ନିଅ ନିଅ, ଏଇଥିରେ ବସିକି ପଡ଼", କହିବ ଏମିତି? ବିଚାରା ହାତୀଟାକୁ ମାରିକି ଅଣାହେବ। ତ ମନୁଷ୍ୟର ଦରକାର ପାଇଁ ନା ଅଯଥାରେ ଏମାନେ ବଳି ପଡ଼ି ଯାଉଛନ୍ତି। ଯେତେବେଳେ ଆମେ କହୁଥିଲେ ପିଲାମାନେ, ଗୋଟେ କଥା କହିବି, ଜୀବନରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ପିଲାମାନେ ଚାଲିଥାଏ, କିନ୍ତୁ ଆମେ କିଛି ଜଣ ଥାଆନ୍ତି ଯିଏ ପ୍ରୋବ୍ଲେମକୁ ଫେସ୍ କରିପାରନ୍ତିନି, ଗୋଟେ ଭୁଲ ଅପସନ୍ ବାଛି ଦିଅନ୍ତି, ସେଇଟା ହେଉଛି ସୁଇସାଇଡ଼। ତ ସବୁ ଜିନିଷର ଶେଷ ଅପସନ୍ ସେଇଟା ନୁହଁ। ଆମକୁ ଯଦି ହସିବା ପାଇଁ ଚାନ୍ସେସ୍ ମିଳୁଛି, ତ କାନ୍ଦିବାକୁ ମଧ୍ୟ ଆମ ପାଖରେ ହିମ୍ମତ ରହିବା ଦରକାର। ଆମେ ଆଜି ହସିଛେ ମାନେ କାଲି କାନ୍ଦିବା। ତ ତମର ଆଜି ତମେ ଭାବୁଛ ତମର ଯେଉଁ ଆଜି ତମର ଏକୁଟିଆ ଖାଲି ବ୍ୟାଡ୍ ଟାଇମ୍ ଚାଲିଛି ବୋଲି, ନାହିଁ। ସମସ୍ତଙ୍କର ଲାଇଫ୍ରେ ପିଲାମାନେ ହାପି ଟାଇମ୍ ବି ରହିବ, ବ୍ୟାଡ୍ ଟାଇମ୍ ବି ରହିଥାଏ। ଗୋଟେ କଥା ନଥାଏ, ଶାହରୁଖ ଖାନର ଡାଇଲଗ୍ ନଥିଲା କି ଯେଉଁ ଫିଲ୍ମର ହାପି ଏଣ୍ଡିଂ ରହିଯାଇଛି, ସେ ତ ସେଠି ସରିଗଲା ସରିଗଲା, ଆଉ ଯେଉଁ ଫିଲ୍ମରେ ଯଦି ଏଣ୍ଡିଂ ହିଁ ନାହିଁ, ତାମାନେ ମନେ ରଖିବ ପାର୍ଟ 2 ତୁମର ଗ୍ୟାରେଣ୍ଟି ଆସୁଛି। ଯଦି ତୁମେ ଭାବୁଛ ଏଠି ତୁମର ଏଣ୍ଡିଂ ନାହିଁ ବୋଲି, ତ ପାର୍ଟ 2 ନିହାତି ଆସିବ, ଆଉ ସେଇଟା ପୁରା ବୋବାଲ ହେଇକି ଆସିବ, ଏତିକି ତୁମେ ମନେ ରଖିଥିବ। ତ ଦେଖ, କାରଣ ଅଧିକାଂଶ ପ୍ରାକୃତିକ ସମ୍ପଦର ପରିମାଣ ପିଲାମାନେ ସୀମିତ ରହୁଛି। ସମତୁଲ ଭାବେ ବ୍ୟବହାର କରି ନପାରିଲେ ଏହି ସମ୍ପଦ ଦିନେ ନା ଦିନେ ଲୋପ ପାଇଯିବ। ଯଦି ତୁମେ ମନ ଇଚ୍ଛା ବ୍ୟବହାର କରିବ, ତାହେଲେ ଏଇଟା ଲୋପ ପାଇଯିବ ନା। ଦେଖି ଚାହିଁ ବାଲାନ୍ସ କରି ତାପରେ ଆମେ ବ୍ୟବହାର କରିବା। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁପରିଚାଳନା ଆବଶ୍ୟକତା ହେଇଥାଏ, ତାକୁ ଦୃଷ୍ଟି ଦିଆଯିବା ଉଚିତ।
ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ପିଢ଼ି ଯେପରି ନିଶେଷ ନ ହୁଏ। ଆଉ ଆମ ପିଢ଼ି ଖାଲି ଖାଇ ପିଇକି ହେଣଟେଣ କରିବା, ଆମ ପର ପିଢ଼ି ଆସିଲା ବେଳକୁ ସେ ଏମିତି ଉପରକୁ ଉଠୁଥିବେ, ଆମ ବାପା ମା କ'ଣ ଛାଡ଼ିକି ଯାଇଛନ୍ତି ଆମ ପାଇଁ ଏଇ ମରୁଭୂମି? ଆମକୁ ପୃଥିବୀ ପୃଷ୍ଠକୁ କାହିଁକି ଆଣିଲ? ମାରି ଦେଇଥାନ୍ତ ହେଲେ। ଏଇଭଳିଆ ତମକୁ ଶୋଧିବେ। ଫଳରେ ଯେଉଁ ବର୍ଷକୁ ଥରେ ତମ ଖୁସି ପାଇଁ ଯେଉଁ ପିଣ୍ଡ ଦେବା କଥା ନା, ଏଇ ପିଣ୍ଡ ବି ଦେବେନି। ଫଳରେ ଭବିଷ୍ୟତ ପିଢ଼ି ଗୁଡ଼ିକ ମଧ୍ୟ ଏଗୁଡ଼ିକ ବ୍ୟବହାର କରିପାରିବେ। ଯଦି ଆମେ ତାକୁ ରଖିବା ସାଇତିକି, ତାହେଲେ ବ୍ୟବହାର କରିପାରିବେ। ଫଳସ୍ୱରୂପ ବିକାଶ ପରିପୋଷଣୀୟ ହେବ। ନହେଲେ ସେମାନେ ବି କିଛି ଜିନିଷ ପାଇବେନି, ସବୁଗୁଡ଼ାକ ମ୍ୟୁଜିୟମରେ ଯାଇକି ଦେଖିବେ, ହଁ, ଏଇଟା ଥିଲା ଏମିତିଆ ଗୋଟେ। ପରିପୋଷଣୀୟ ବିକାଶ କ'ଣ ପିଲାମାନେ, ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ? ଫାର୍ଷ୍ଟ ପଏଣ୍ଟ ଯଦି ମୁଁ କଥା କହିବି, ପ୍ରାକୃତିକ ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ତମର ଯେମିତି ଗୋଟେ ଗଛ ଉପରେ ଅଧିକାର ଅଛି, ଗୋଟେ ପକ୍ଷୀର ସେମିତି ଅଧିକାର ଅଛି, ଗୋଟେ ଗରିବର ସେମିତି ଅଧିକାର ଅଛି, ଗୋଟେ ଧନୀର ସେମିତି ଅଧିକାର ଅଛି, ଗୋଟେ ସମସ୍ତଙ୍କର ପୃଥିବୀ ପୃଷ୍ଠରେ ଯେତେ ବି ଜୀବ ସମସ୍ତଙ୍କର ପ୍ରାକୃତିକ ସମ୍ପଦ ଉପରେ ସମାନ ଅଧିକାର ରହିଛି। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରାକୃତିକ ସମ୍ପଦର ସମବଣ୍ଟନ ହେବା ଆବଶ୍ୟକ। କିନ୍ତୁ ସମବଣ୍ଟନ ହେଉଛି, ସମସ୍ତଙ୍କର କିଣିବାର ଅଧିକାର ଅଛି, କିନ୍ତୁ ସମସ୍ତଙ୍କ ପାଖରେ ସେତିକି ଆର୍ଥିକ ପଇସା ନଥାଏ ସେଇଟାକୁ କିଣିପାରିବା ପାଇଁ। ନହେଲେ ଧନୀ ଧନୀ ହେବାକୁ ବସୁଛି ଆଉ ଗରିବ ଗରିବ ହେବାକୁ ବସିଲାଣି। ଆଉ ଆମେ ଯେତେ ସବୁ ରହିଲେ ଖାଲି ଖାଇବା ପିଇବା ପାଇଁ ମାଲଟା ଅଛି, ବାକି ସବୁ ଦେଖିଥିବା ୟୁଟ୍ୟୁବରେ। ଆମେ ନା ଉପରକୁ ଯାଉଛେ ନା ତଳକୁ ଯାଉଛେ। ତମ ପରିସ୍ଥିତି କଥା, ଆମ ସମସ୍ତଙ୍କର ପରିସ୍ଥିତି ସେଇଆ, ନା ଉପରକୁ ଉଠି ପାରୁଛେ ନା ତଳକୁ ଯାଇପାରୁଛେ। ହେଇ ମଝିରେ ମଝିରେ ଆମେ କ'ଣ କଲ, ନଦୀ ଭିତରେ ଗୋଟେ କାଠ ଗଣ୍ଡିଟେ, କାଠ ତ ନୁହଁ, କଦଳୀ ମଞ୍ଜାଟେ ପାଇଯାଇଛେ, ସେଇଟାକୁ ଧରିକି ପହଁରୁଛେ ଟୁପୁରୁ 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 ଟୁପୁରୁ। ସମ୍ପଦର ବିନିଯୋଗ ଏବଂ ସମ୍ପଦ ବ୍ୟବହାର ପରେ ବାହାରୁଥିବା ବର୍ଜ୍ୟର ସୁପରିଚାଳନା। ଯେଉଁ ପ୍ରାକୃତିକ ସମ୍ପଦର ବ୍ୟବହାର କରୁଛ, ଯଦି ସେଥିରୁ କିଛି ଆବର୍ଜନା ବାହାରୁଛି, ତାହେଲେ ତାକୁ କିଭଳି ଭାବରେ ସୁପରିଚାଳନା କରିପାରିବ। ଏମିତି ନୁହେଁ ଯେ କଳକାରଖାନା ଭଳିଆ ଡାଇରେକ୍ଟ ନେଇକି ନଦୀ କୂଳରେ ନଦୀରେ ବସେଇ ଦେବ। ଯେମିତି ତାପଜ ବିଦ୍ୟୁତ କେନ୍ଦ୍ରରୁ କୋଇଲାରୁ ଯେଉଁ ବିଦ୍ୟୁତ ଉତ୍ପାଦନ ପରେ ସେଥିରେ ଯେଉଁ ସୃଷ୍ଟି ହେଉଥିବା କୋଇଲାକୁ ପାଉଁଶ, ତାକୁ ବ୍ୟବହାର ତାକୁ ଫୋପାଡ଼ି ଦେଲେ, ତାକୁ ନ ଫୋପାଡ଼ିକି ଆମେ ଯଦି ତାକୁ ବ୍ୟବହାର କରିକି ଇଟା ତିଆରି କରିବା ତାହେଲେ ଚଳିବ। ତେଣୁ ଗୋଟେ ଜିନିଷ ବ୍ୟବହାର କଲା ପରେ ଯଦି ତାକୁ ସେମିତି ଡାଇରେକ୍ଟ ନ ଫୋପାଡ଼ିକି ତାର ସେଇଥିରୁ ଯଦି ଆଉ କିଛି ଜିନିଷ ବ୍ୟବହାର କରିହେବ ବା ବାହାର କରିହେବ, ସେ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦର ପରିମାଣ ଠାରୁ ମଣିଷର ଆବଶ୍ୟକତା ଯେପରି ଅଧିକ ନ ହୁଏ। ଯଦି ମିଳୁଛି ପ୍ରକୃତିରେ ଆମକୁ 5 କିଲେ, ଯେମିତି ମଣିଷମାନଙ୍କ ଡିମାଣ୍ଡ 10 କେଜି ନ ହୁଏ। ଯଦି 10 କେଜି ହେଇଗଲା କ'ଣ ହେବ? ଏଇ 5 କେଜି ତ ସରିବ, ଆଉ ଆର ଆମାଉଣ୍ଟ ଆକାଶ ଛୁଆଁ ହେଇକି ରହିବ, ଯେମିତି ସମସ୍ତେ ତାକୁ କିଣିପାରିବେ ନାହିଁ, ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେବ ନାହିଁ। ପୃଥିବୀ କେବଳ ମନୁଷ୍ୟର ନୁହେଁ, ତେଣୁ ଏଠାରେ ବାସ କରୁଥିବା ସମସ୍ତ ପ୍ରାଣୀଙ୍କର ଆସବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା ଏବଂ ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ଖାଲି ତମକୁ ଏଠି କୁଳାଙ୍ଗାର ଗୁଡ଼ାକୁ ଭଗବାନ ଦେଇନାହାନ୍ତି ଆସିକି ତୁମେ ରହ ବୋଲି। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ଭଗବାନ ଛାଡ଼ିଛନ୍ତି ଏଠି ବଞ୍ଚିବା ପାଇଁ। ଖାଲି ମନୁଷ୍ୟ କି ଆମେ ଖାଲି ରହିବୁ, ଆଉ କେହି ରହିବେନି। ଏ ଅମ୍ପା ଅଧୁନା ପୃଥିବୀରେ ବାସ କରୁଥିବା ମଣିଷ ସମାଜ ପ୍ରାକୃତିକ ସମ୍ପଦକୁ ଏପରି ଭାବରେ ବ୍ୟବହାର କରିବା ଉଚିତ, ଯେପରି ଖାଲି ନିଜ ପାଇଁ ନୁହଁ, ଆମ ପରେ ମଧ୍ୟ ଯେଉଁ ପିଢ଼ି ଆସୁଥିବ ତାଙ୍କ ପାଇଁ ମଧ୍ୟ ଏଗୁଡ଼ା ରହିବ। ଆଉ ଏଇ ସୁନ୍ଦର ପ୍ରାକୃତିକ ପରିବେଶର ମଜା, ସୁସ୍ଥ ସମର୍ଥ ଜୀବନ ସେମାନେ ମଧ୍ୟ ବିତେଇ ପାରିବେ। ଏମିତି ନୁହଁ ଯେ ସେମାନେ ଆସୁ ଆସୁ ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିବେ, ଧରା ପୃଷ୍ଠକୁ ମାଠୁ ଜନ୍ମ ହେଲା ପରେ ଖାଲି ତାଙ୍କ ଆଗରେ ପାହାଡ଼ ଥିବ, ପୁଣି ନଣ୍ଡା ପାହାଡ଼, ପାଣି ଥିବ ସମୁଦ୍ର ପାଣି, ଘର ଥିବ କିନ୍ତୁ ଭଲ ନୁହଁ, ଏଇଭଳିଆ ଭାବରେ ରହିବ। ଗୋଟେ ଥର ଭାବିବ କି ଯଦି ଆମେ ଯେଉଁ ଭଳିଆ ବ୍ୟବହାର କରୁଛେ, ଯଦି ସେଇଭଳିଆ ବ୍ୟବହାର ଏମିତି ଚାଲିବ କଣ୍ଟିନ୍ୟୁଅସଲି, ତାହେଲେ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠି ପୃଥିବୀ ପୃଷ୍ଠରେ କିଛି ରହିବନି, ସରିଯିବ ସବୁ। ଏଇ ଲାଇନଟା ପଢ଼ିଲେନି କି? ନା କହିଲି ବା ଭିଟା ସରିଲା। ତାପରେ ଆସିଲା ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ପିଲାମାନେ, ଯେତେବେଳେ ଆମେ ଜଙ୍ଗଲ କହିଲେ ଆମେ କ'ଣ ବୁଝୁଛେ? ଜଙ୍ଗଲ କହିଲେ ଜଙ୍ଗଲ, ଆଉ କ'ଣ ଆମେ ବୁଝୁଛେ? ଭିନ୍ନ ଭିନ୍ନ ଜାତିର ବୃକ୍ଷଲତା, ଅଲଗା ଅଲଗା ଜୀବ, ଏମାନେ ସବୁ ଗୋଟିଏ ଜାଗାରେ ବସବାସ କରୁଛନ୍ତି। ତାଙ୍କୁ ସ୍ୱାଧୀନ ବାସରେ ସେମାନେ ଜୀବନଯାପନ କରିଥାନ୍ତି, କାହା କଣ୍ଟ୍ରୋଲରେ ସେମାନେ ନଥାନ୍ତି। ତାହେଲେ ତାକୁ ହିଁ ଆମେ କହୁଛେ ପିଲାମାନେ ଜଙ୍ଗଲ। ବନ୍ୟଜୀବ ହେଉଛି କ'ଣ ନା ଯିଏ ପିଲାମାନେ ବନ୍ୟରେ ରହିଥାଏ, ଯିଏ ଜଙ୍ଗଲରେ ବାସ କରୁଛି, ଯେଉଁ ଉଦ୍ଭିଦ ହଉ, ଯେଉଁ ପ୍ରାଣୀ ହଉ, ଯେଉଁ ଅଣୁଜୀବ ହଉ, ସମସ୍ତଙ୍କୁ ଆମେ ବନ୍ୟଜୀବ ବୋଲି କହିପାରିବା। ତେଣୁ ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝା ପଡ଼ୁଥିବା ବେଳେ, ଦେଖ, ଜଙ୍ଗଲ କହିଲେ କେବଳ ଉଦ୍ଭିଦ କଥା ଆମେ କହୁଛେ, ସେ ବଡ଼ ଉଦ୍ଭିଦ ହଉ, ଛୋଟ ଉଦ୍ଭିଦ ହଉ, ମଝି ମଝିଆ ଉଦ୍ଭିଦ ହଉ। କିନ୍ତୁ ବନ୍ୟଜୀବ କହିଲେ ଉଦ୍ଭିଦକୁ ବି ବୁଝୁଛେ, ପ୍ରାଣୀଙ୍କୁ ବି ବୁଝୁଛେ। ସେଠି ଯେତେ ବି ସବୁ ଜୀବ ରହୁଛନ୍ତି, ସେ ଅଣୁଜୀବ ହଉ ନା କାହିଁକି, ସମସ୍ତଙ୍କୁ ଆମେ ବନ୍ୟଜୀବ କହିପାରିବା। ତାହେଲେ ଏଥିରୁ ଆମେ ଉପନୀତ ହେଲେ ଯେ ଜଙ୍ଗଲ ହେଉଛି ଗୋଟେ ବାସସ୍ଥଳୀ ଏବଂ ବନ୍ୟଜୀବ ହେଉଛନ୍ତି ବନ ନିବାସୀ, ଯେଉଁମାନେ ଏଇ ଜଙ୍ଗଲରେ ବା ବନରେ ବସବାସ କରିଥାନ୍ତି। ତେଣୁ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ପରିବେଶ ବିଜ୍ଞାନୀଙ୍କ ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବସବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ।
ଭାବ ଥରେ, ଗଛ ସଂଖ୍ୟା ଅଧିକ ହେଇଗଲା, ତାହେଲେ ନିହାତି ହରିଣ ସଂଖ୍ୟା ଅଧିକ ହବ। ଗଛ ସଂଖ୍ୟା କମିଗଲା, ତାହେଲେ ହରିଣ ସଂଖ୍ୟା କମିଯିବ। ହରିଣ ସଂଖ୍ୟା ଅଧିକ ହେଇଗଲା, ତାମାନେ କ'ଣ ଏଠି ଗଲା? ଗଛ ସଂଖ୍ୟା କମିଯିବ। ହରିଣ ସଂଖ୍ୟା କମିଗଲା, ଗଛ ସଂଖ୍ୟା ଅଧିକ ହେଇଯିବ, ବାଘ ସଂଖ୍ୟା ବେଶୀ ହେଇଯିବ। ବଟ୍ ବାଲାନ୍ସ ହେଇପାରିବ କି? କିନ୍ତୁ ବାଲାନ୍ସ ହେଇପାରିବ ନାହିଁ। ତାହେଲେ ଆମକୁ ଏଠି ସମତୁଲ କରିକି ସେମାନେ ବସବାସ କରିଥାନ୍ତି। ତାହେଲେ ସେଗୁଡ଼ିକ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଆଉ ଚମ୍ପି ଇତ୍ୟାଦି ଅଜୈବିକ ଉପାଦାନକୁ ଉପଯୋଗ କରିଥାନ୍ତି। ଆମେ ପଢ଼ିଥିଲେ କି ଜୈବ ଜିନିଷ ବି ଦରକାର, ଅଜୈବିକ ଜିନିଷ ବି ମଧ୍ୟ ଦରକାର ହେଇଥାଏ ଆମର ଜୀବନଯାପନ କରିବା ପାଇଁ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ବିଭିନ୍ନ ପ୍ରକାରର ଜୈବ ଅଜୈବ ଉପାଦାନ ଉପରେ ନିର୍ଭରଶୀଳ। ପରିବେଶ କୋଳରେ ବାସ କରୁଥିବା ଗୋଟିଏ ଆଦିମ ମଣିଷଟିଏ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେତେବେଳେ କମ୍ପାନୀ ନଥିଲା, ସେତେବେଳେ ସ୍କୁଲ ନଥିଲା, ସେତେବେଳେ ଦୋକାନ ନଥିଲା। ଆଦିମ ମଣିଷ କରୁଥିଲା ହୁଁ ହା ଖୁଁ ଖା ଡୁଁ ଢା। ସେ ପୁରାପୁରି ପ୍ରକୃତି ଉପରେ ନିର୍ଭର ଥିଲା। ଖାଇବ, ଗଛ ପାଖକୁ ଯିବ, ଖାଇବ, ଶିକାର କରିବ, ପାଣି ପିଇବ। ଲାଇଫ ପୁରାପୁରି କଣ ବଲେ ବଲେ ଥିଲା, ଏତେ ଟେନସନ ନଥିଲା। ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷ କେବଳ ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ ଭାବରେ ଜଙ୍ଗଲ ଓ ବନ୍ୟଜୀବ ଉପରେ ନିର୍ଭରଶୀଳ। ବର୍ତ୍ତମାନ ମନୁଷ୍ୟ ସମାଜ ଡେଭଲପ ହେଲାଣି, ବିଜ୍ଞାନ ଡେଭଲପ ହେଲାଣି। ତାହେଲେ କ'ଣ ହଉଛି? ଆଗରୁ ଯେମିତି ଆମେ ପ୍ରକୃତି ସହିତ ନିର୍ଭର କରୁଥିଲେ, ଆଗରୁ ଯେମିତି ଆମେ ବନ୍ୟଜନ୍ତୁଙ୍କ ଉପରେ ନିର୍ଭର କରୁଥିଲେ, ଆଗରୁ ଯେମିତି ଆମେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଏବେ ବି ମଧ୍ୟ ସେମିତି ନିର୍ଭର କରୁଅଛି। ଖାଲି ନାଁ ବଦଳି ଯାଇଛି, ଆମେ ଆଦିମ ମନୁଷ୍ୟରୁ ଆଧୁନିକ ମନୁଷ୍ୟ ହେଇଯାଉଛି। କିନ୍ତୁ ପ୍ରକୃତି ତାଙ୍କର ଭଲ ଥିଲାବେଳେ ଆମର ଛି ଥୁ ଛି ପ୍ରକୃତି ଆସି ଗଲାଣି। ଗୋଟେ ଜିନିଷ ଜାଣିଛ, ଇଏ କୋଉଠୁ ଗୋଟେ ଶୁଣିଥିଲି, ହଁ, ଯଦି ତମର ବର୍ବାଦ କାହାକୁ କରିବାର ଅଛି ନା, ଜଣଙ୍କ ଉପରେ ରାଗ ଅଛି, ତାକୁ ବର୍ବାଦ କରିବାକୁ ଚାହୁଁଛ, ତାହେଲେ ତାକୁ କିଛି ସେମିତି ହଇରାଣ କରିବା ଦରକାର ନାହିଁ। ବାସ୍ ତାକୁ କ'ଣ କହିଲ, ଏଇ ଅଢ଼େଇ ଅକ୍ଷର ବାଲା ଜିନିଷରେ ପକେଇ ଦିଅ, ସେ ଅଟୋମେଟିକ୍ ବର୍ବାଦ ହେଇଯିବ। ଆଉ ଜୀବନରେ ସବୁଠୁ ଏଇଭଳିଆ ସାଙ୍ଗଠୁ ଦୂରେଇକି ରହିବ। କେମିତିଆ ସାଙ୍ଗ କହିଲ? ଯିଏ କହୁଥିବ, ଏଇ ଦେଖ ଦେଖ ଦେଖ, ସେ ଚମ୍ପି କେମିତି ଉଣ୍ଡିଛି ଦେଖିଛୁ, ତତେ ଉଣ୍ଡିଛି ରେ। ମାନେ କହିଲ, ତମେ କହୁଥିବ ନା ସେ ମତେ, ହଁ ରେ ତତେ ଉଣ୍ଡୁଛି, ତୋ କଥା ସେ ଡେଲି ଭାବୁଛି, ମତେ ପା ସେଦିନ ତୋ ଫୋନ୍ ନମ୍ବର ମାଗୁଥିଲା। ତାପରେ ତମ ଭିତରେ ଯୋଉ ଭଳିଆ ଯୋଉ କଣ କହିଲ, ବାରମ୍ବାର ବାରମ୍ବାର ଏଇ କଥାଟା ଶୁଣିଲ ନା, ସେ ମୋତେ ଉଣ୍ଡୁଛି, ସେ ମୋତେ ଚାହୁଁଛି, ସେ ମୋତେ ଦେଖିକି ହସୁଛି। ସେ ତମକୁ ପଛେ ନ ଉଣ୍ଡୁଥାଉ, ସେ ବାହାରେ ଗୋଟେ କୁକୁରକୁ ଯାଇକି ତାକୁ ହସୁଥିବ, ସେ କଥା ହଉଥିବେ, ଏ ମାଳ ଦେଖିଲେ ସେ କୁକୁରଟା ଦେଖିକି କେମିତି ଯାଉଛି, ତମେ ଭାବୁଥିବ ମତେ ଦେଖିକି ହସୁଛି ନା। ଚାଲିଲା ତାହେଲେ। ଆଉ ଏଇଠୁ କ'ଣ ହେଲା କହିଲ, ବର୍ବାଦର ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ କହିଲ ମାନେ କ'ଣ କହିଲ, କୁଳାଙ୍ଗାର ଗୁଡ଼ା ଏଇ ଯୋଉ କଥା ଶୁଣିଲା ପରେ ନା, ତମ ଭିତରେ ଯୋଉ ପ୍ରେମ ପକ୍ଷୀ ଫଡ଼ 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 ହେଇକି ଉଡ଼ିଯିବ, ସେ ବର୍ବାଦ ନୁହଁ ଆଉ କ'ଣ? ଏମିତି ବାଗରେ ଉଡ଼ି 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 ଉପରକୁ ଯିବ, ଯେତେବେଳେ ପର କଟିବ ଚିତପଟାଙ୍ଗ ମାରିକି ପଡ଼ିବ ତଳେ, ଛେତେରା ହେଇକି ପଡ଼ିଥିବ, କିଛି ମାନେ କ'ଣ ଅଙ୍ଗ ମିଳିବନି ଆଉ ତମ ବଡିରୁ। ବୁଝିପାରିଲ ନା ବୁଝିପାରିଲନି? ତ ତାଙ୍କମାନଙ୍କଠୁ ଭାଇ ଦୂରେଇକି ରହିବେ। ଯିଏ କହୁଛି ନା, ତାକୁ ଥରେ କହିବୁ, ମତେ କାହିଁ ଉଣ୍ଡୁଛି, ତତେ ଉଣ୍ଡୁଛି, ତୁ ଦେଖୁନୁ। ତାକୁ ସେମ୍ ଡାଇଲଗ କପି ପେଷ୍ଟ କରିଦବ, ଏବେ ଯା ବେ, ସେ ମତେ ନୁହଁ ତତେ ଉଣ୍ଡୁଛି, ତୁ ଜାଣିନୁ। ଯିଏ ତମକୁ ବର୍ବାଦ କରିବାକୁ ଚାହୁଁଛି, ତମେ ତାକୁ ବର୍ବାଦ କର। କାହିଁକି ନା ଗାନ୍ଧିଜୀ କହିଥିଲେ, ଯଦି ଗୋଟେ ଗାଲରେ ଜଣେ ଚଟକଣି ମାରୁଛି, ତମେ ତାକୁ ଆଉ ଗୋଟେ ଗାଲରେ ଦେଖେଇ ଦିଅ। ତାହେଲେ ଯଦି ତମକୁ ଜଣେ ବର୍ବାଦ କରିବାକୁ ଚାହୁଁଛି, ତମେ କି ଭଳିଆ ଏକ୍ଜାମ୍ପଲ ହେଲା, ମିଶିଲାନି ନା? ଛାଡ଼, ସରି, ଏଡିଟ୍ ଅପସନ୍ ନାହିଁ। କାହିଁକିନା ପାଟିରୁ ବାହାରିଥିବା ବହି ଯାଇଥିବା ପାଣି ଆଉ ପାଟିରେ ବାହାରିଥିବା ବାଣୀ, ଏଗୁଡ଼ା କେବେ ଫେରସ୍ତ କରିପାରିବା ନାହିଁ। ତେଣୁ ଯାହାକୁ ଯେତେବେଳେ କିଛି କଥା କହୁଛ, ଭାବିଚିନ୍ତି କଥାବାର୍ତ୍ତା କୁହ। କାହିଁକିନା ତୁମେ କହିସାରିଲା ପରେ ତାକୁ ସରି ହୁଏତ କହିଦେଇପାର, କିନ୍ତୁ ଏଇ ଯେଉଁ 2 ମିନିଟ୍ 3 ମିନିଟ୍ ଯେଉଁ ତାକୁ ଖରାପ ଲାଗେ, ସେଇ ଖରାପର ପ୍ରାୟଶ୍ଚିତ କେବେ ତୁମେ କରିପାରିବ ନାହିଁ। ଜଙ୍ଗଲ ଓ ବନ୍ୟଜୀବର ବିନିଯୋଗକାରୀ। ଆମେ ସମସ୍ତେ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଥାଉ, ହଁ ଭାଇ ହଁ, କିନ୍ତୁ ଆମ ସମସ୍ତଙ୍କର ଆବଶ୍ୟକତା ଅଲଗା ଅଲଗା। ତେଣୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମକୁ ଏହାର ବିନିଯୋଗକାରୀମାନଙ୍କ ବିଷୟରେ ଆକଳନ କରିବା ଦରକାର। ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କର ବିନିଯୋଗକାରୀମାନଙ୍କୁ ଆମକୁ ଚାରି ଶ୍ରେଣୀରେ ବିଭକ୍ତ କରିପାରିବା। ଯେମିତି ଫାର୍ଷ୍ଟ ଶ୍ରେଣୀ କ'ଣ? ଜଙ୍ଗଲ ଭିତରେ ଏବଂ ଏହାର ଚାରିପଟେ ବସତି ସ୍ଥାପନ କରିଥିବା ଆଦିବାସୀ, ଯେଉଁ ଆଦିବାସୀ ଲୋକ, ଯେଉଁମାନେ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ପୁରାପୁରି ଡିପେଣ୍ଡେଣ୍ଟ କାହା ଉପରେ? ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ସେକେଣ୍ଡ ଆସିବ କ'ଣ? ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀ। ସେମାନେ ଜଙ୍ଗଲ ଅଞ୍ଚଳ ଓ ସେଥିରେ ବାସ କରୁଥିବା ବନ୍ୟଜୀବଙ୍କର ସମ୍ପଦକୁ ନିୟନ୍ତ୍ରଣ କରିଥାନ୍ତି। ଆଉ କେତେ ଜଣ ଅଛନ୍ତି, ମାଲ ଲାଗି ଗଛକୁ କାଟିକି ଫୋପାଡ଼ି ଦେଉ ଅଛନ୍ତି? ଅଛନ୍ତି ଭାଇ, ଅଛନ୍ତି। ହେବେନି କ'ଣ ପାଇଁ? ଆଜିକାଲିର ଚାକିରି ଯେତେବେଳେ ବିକା ହେଇଯାଉଛି, ତାହେଲେ ସେମାନେ କ'ଣ ପଇସା ନେବେ? ସେ ପଇସାକୁ କେମିତି ସେ ସୁଝିବେ ଯୋଉଠୁ ଲୋନ୍ ଆଣିଥିବେ? ତ ତାଙ୍କର ବି ପଇସା ଦରକାର। ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ନିଜର କାରଖାନାରେ ବ୍ୟବହାର କରିବା ଶିଳ୍ପପତି, ଯେଉଁମାନେ ସେଇ ଶିଳ୍ପପତି ଯେଉଁମାନେ ଥାଆନ୍ତି, ସେମାନେ ନିଜ କଳକାରଖାନାରେ ବା ଯେଉଁ ଫ୍ୟାକ୍ଟ୍ରିରେ ଯେଉଁ କଞ୍ଚାମାଲ ରୂପେ କ'ଣ କରିଥାନ୍ତି? ଏଇ ଜଙ୍ଗଲ ଉତ୍ପାଦ ଗୁଡ଼ିକ କଞ୍ଚାମାଲ ରୂପେ ନେଇଥାନ୍ତି। ସେମାନେ ନିଜ ଜୀବନ ଧାରଣ ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହନ୍ତି। ତାଙ୍କର କିନ୍ତୁ ଦରକାର ନୁହଁ। ସେମାନେ ତାଙ୍କର ଦରକାର କ'ଣ? କଞ୍ଚାମାଲ ଆସିଲା, ସେ ଜଙ୍ଗଲ କାଟିଦେବେ, ତାଙ୍କର କିଛି ଫରୱାର୍ଡ ନାହିଁ। ଗଛ ନେଲା ପରେ ସେ ପଶୁପକ୍ଷୀ କୁଆ ଯାଆନ୍ତୁ ନ ଯାଆନ୍ତୁ, ସେ ତାଙ୍କର ଯୁଆଡ଼େ ଯାଉଛନ୍ତି, ତାଙ୍କର କିଛି ଫରକ ନଥାଏ। ସେମାନେ କିନ୍ତୁ ସିଧାସଳଖ ନିର୍ଭରଶୀଳ ନଥାନ୍ତି। ଏଇ ଯେଉଁ ଶିଳ୍ପପତି ମାନେ, ସେମାନେ କେବଳ ଜଙ୍ଗଲର ଉତ୍ପାଦକୁ କଞ୍ଚାମାଲ ଭାବରେ ନିଜର କାରଖାନାରେ ବ୍ୟବହାର କରିଥାନ୍ତି। ଆଉ ଗୋଟେ ରହିଲେ ଗ୍ରୁପ ପରିବେଶବିତ୍ ଓ ବନ୍ୟଜୀବୀ ପ୍ରେମୀ, ଯେଉଁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ କରି କେବଳ ଆନନ୍ଦ ଲାଭ କରିଥାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଆମେ ଜଙ୍ଗଲକୁ ସୁରକ୍ଷା ଦେବା। ସେଇଥିରୁ ତାକୁ ଆକ୍ଚୁଆଲି କ'ଣ ବହୁତ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ବର୍ତ୍ତମାନ ଆମେ ପ୍ରତ୍ୟେକ ଗୋଷ୍ଠୀର ଆବଶ୍ୟକତାକୁ ଉପରେ ଏକ ବିହଙ୍ଗାବଲୋକନ କରିବା। ବର୍ତ୍ତମାନ ଆମେ ଏଇ ଯେତେ ସବୁ ଗୋଷ୍ଠୀ ରହିଲେ, ତାଙ୍କର ଆବଶ୍ୟକତା ଉପରେ ଗୋଟେ ବିହଙ୍ଗାବଲୋକନ କରିବା, ମାନେ ଗୋଟେ ଡିସ୍କ୍ରିପସନ୍ ପୁରାପୁରି ଦେଖିବା। ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀକୁ ବ୍ୟବହାର କରିଥାନ୍ତି। ସେମାନେ ଖଲି କରିବେ, ବିକିବେ, ବାହାରେ ପଇସା ଇନକମ୍ କରିବେ, ଲାଖ ସଂଗ୍ରହ କରିବେ, କେନ୍ଦୁପତ୍ର ସଂଗ୍ରହ କରିବେ, ବିଭିନ୍ନ ପ୍ରକାର ଜଙ୍ଗଲରୁ ଜିନିଷ ସଂଗ୍ରହ କରିବେ ଆଉ ତାକୁ ନେଇକି ବିକିବେ। ମାନେ ଟୋଟାଲ ସେମାନେ ଜଙ୍ଗଲ ଉପରେ ନିର୍ଭରଶୀଳ। ସେଇଥିରୁ ହିଁ ସେମାନେ ଖାଇବା, ପିଇବା, ରହିବା ଜିନିଷ ସବୁ କିଛି ପାଇଥାନ୍ତି। ଆଉ ବଞ୍ଚିବା ପାଇଁ ଯେଉଁ ପଇସା ଟିକେ ଦରକାର, ସେଇଠୁ ମାନେ ସେମାନେ ଇନକମ୍ କରିଥାନ୍ତି। ତାହେଲେ ଯଦି ଆମେ ଦେଖିବା, ଅଭ୍ୟାସଗତ ଭାବରେ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରି ଆସୁଥିବାରୁ ଜଙ୍ଗଲର ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୁଏ ନାହିଁ। ସେମାନେ ଯେହେତୁ ଜାଣିଛନ୍ତି ଆକ୍ଚୁଆଲି କି ଜଙ୍ଗଲରୁ ଆମକୁ ମିଳୁଛି ସବୁ କିଛି, ତ ସେମାନେ ଏଇ ଅବିବେକୀ ସହରରେ ରହୁଥିବା ଜଙ୍ଗଲୀ, ସହରରେ ରହୁଥିବା ସହରୀମାନଙ୍କର ଭଳିଆ ଜଙ୍ଗଲକୁ ନଷ୍ଟ କରିବା। ସହରରେ ଯେଉଁମାନେ ଦେଖୁଥାନ୍ତି, ସେମାନେ ଯେତେବେଳେ ଜଙ୍ଗଲକୁ ଆସନ୍ତି, ଏ ଜଙ୍ଗଲରେ କ'ଣ ବି ଅଛି ମୋ ରାସ୍ତା ଫାସ୍ତା ସବୁ ବନ୍ଦ କରୁଛି, ଜଙ୍ଗଲ କାଟିଦିଅ, ତାଙ୍କ ମେଣ୍ଟାଲିଟି ଏଇଆ ରହେ। କିନ୍ତୁ ଯେ ଜଙ୍ଗଲ ଉପରେ ପୁରାପୁରି ଡିପେଣ୍ଡ ଅଛି ନା, ସେ କେବେ ଚାହିଁବନି ଜଙ୍ଗଲକୁ କଟାଯାଉ, ଜଙ୍ଗଲ କେବେ ନଷ୍ଟ କରାଯାଉ, ଜଙ୍ଗଲର ପଶୁପକ୍ଷୀମାନଙ୍କୁ କେବେ ମରାଯାଉ ବୋଲି। କିନ୍ତୁ ଯିଏ ନ ରହିଛି, ତାର କିଛି ପରୁଆ ନାହିଁ, ତାର କିଛି ଫରକ ପଡ଼ିବନି। ତାର ଅସୁବିଧା ହେଉଛି, ରାସ୍ତାରେ ଗଲାବେଳେ ଗଛଟେ ପଡ଼ିଯାଇଛି, ତ ତା ମେଣ୍ଟାଲିଟି ଆସିବ, କ'ଣ ବି ଜଙ୍ଗଲ ଅଛି, ଜଙ୍ଗଲ କାଟ, ରାସ୍ତା କର। ମେଣ୍ଟାଲିଟି ସମସ୍ତଙ୍କର ପିଲାମାନେ ସମାନ ନୁହଁ। ତା ଛଡ଼ା ଆମେ ଯଦି ଦେଖିବା, ଯୋଉ ରହିଲେ କ'ଣ, ଆମ ଦେଶ ବ୍ରିଟିଶ ଶାସନାଧୀନ ହେବା ପରେ ପରେ ଶିଳ୍ପ ବିପ୍ଳବ ପ୍ରଭାବ ଆମ ଦେଶରେ ପଡ଼ିବା ଫଳରେ ଶିଳ୍ପପତି ଓ ସରକାରଙ୍କ ମଧ୍ୟରେ ଏକ ଅସାଧୁ ଓ ଅପରିଣାମଦର୍ଶୀ ସମ୍ପର୍କ ପ୍ରତିଷ୍ଠା ହେଲା। ଯେମିତି ଯିଏ ଲାଭ କରିବା ଉଦ୍ଦେଶ୍ୟରେ, ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ସରକାର ଜଙ୍ଗଲରୁ କାଠ କାଟିବା ପାଇଁ କଣ୍ଟ୍ରାକ୍ଟର ମାନଙ୍କୁ ଅନୁମତି ଦେଲେ। କାହିଁକି ନା ଯିଏ ବି ଆସିବ ସତ୍ତାକୁ, ତାର ଦରକାର ମାଲ। ତା ଛଡ଼ା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପର ଶିଳ୍ପପତିମାନଙ୍କୁ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟି ସଫା କରିବାକୁ ପଡ଼ିଲା। ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଗୋଟେ ଉତ୍ସ, ଆଉ କିଛି ତାଙ୍କର ଦରକାର ନଥାଏ। ଗୋଟେ ଜଙ୍ଗଲରୁ ଶାଗୁଆନ କାଠ ସରିଗଲେ ଖୁବ୍ ସହଜରେ ଆଉ ଗୋଟେ ଅନ୍ୟ ଜଙ୍ଗଲରୁ କାଠ କାଟିବା ପାଇଁ ସେମାନଙ୍କୁ ଅନୁମତି ମିଳିଯାଉଥିଲା। କାହାକୁଠୁ? ଏଇ ସରକାରଙ୍କ ଠାରୁ। ଶିଳ୍ପପତିମାନଙ୍କୁ ସୁହାଇବା ଭଳିଆ ପ୍ରାକୃତିକ ଜଙ୍ଗଲ ସଫା କରି ସରକାର ସେଠାରେ କୃତ୍ରିମ ଶାଗୁଆନ, ପାଇନ୍, ୟୁକାଲିପଟାସ ପରି ଗୋଟିଏ ପ୍ରକାରର ଗଛର ଜଙ୍ଗଲ ସୃଷ୍ଟି କରିଥିଲେ। ଫଳସ୍ୱରୂପ ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହିତ ସେଠାରେ ରହିଥିବା, ବସବାସ କରୁଥିବା ବନ୍ୟପ୍ରାଣୀ ଓ ଜୈବ ବିବିଧତା ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଖାଲି ନାଁକୁ କ'ଣ କରାଗଲା? ଏଇ ଜଙ୍ଗଲ କଟା ହେଇଗଲା ଏଠି ଆମେ କୃତ୍ରିମ ଜଙ୍ଗଲ କରିବୁ। କିନ୍ତୁ ଥରେ ଭାବିଲ, ସେ ଜଙ୍ଗଲ ପୁନର୍ବାର ଆଉଥରେ ତିଆରି ହେବା ପାଇଁ କେତେ ବର୍ଷ ଲାଗିବ? ସେଇ କେତେ ବର୍ଷ ଭିତରେ ସେ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀମାନେ କ'ଣ କରିବେ? ଗାଁକୁ ଆସିକି ବୁଲିବେ, ଲୋକମାନଙ୍କୁ ମାରିବେ। ଆଉ ତାପରେ ପୁଣି ଡିଣ୍ଡିମ ପିଟା ହବ କ'ଣ କି ବାଘ ପଶିଗଲା ଗାଁ ଭିତରେ, ନେଉଳ ପଶିଗଲା ଘର ଭିତରେ, ହରିଣ ପଶିଗଲା ଜମି ଭିତରେ, ଆଉ କୋଉଠି ପଶିଲାନି କେମିତି କେଜାଣି। ପରିବେଶରେ ଯଦି ଆମେ ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତମାନଙ୍କ କଥା ବିଚାର କରିବା, ସେମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି, କିନ୍ତୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କାହିଁକିନା ସେମାନେ ଥରେ ଭାବନ୍ତି କି ଜଙ୍ଗଲରେ କ'ଣ ହେଉଛି, ଜଙ୍ଗଲ ଯଦି କଟା ହୁଏ, ଜଙ୍ଗଲ ଜାତ ବା ଜଙ୍ଗଲରେ ବସବାସ କରୁଥିବା ବନ୍ୟପ୍ରାଣୀମାନଙ୍କର କ'ଣ ହବ, ସେମାନେ ଭାବୁଛନ୍ତି। ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ବାଘ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜନ୍ତୁ ମାନଙ୍କର ସଂରକ୍ଷଣ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ଏବେ ଟୋଟାଲ ଜୈବ ବିବିଧତା ସଂରକ୍ଷଣ ପାଇଁ ସେମାନେ ଚେଷ୍ଟିତ। ସେଇଥିରେ ସମସ୍ତେ ପିଲାମାନେ ବାହାର। ଆମର ଦରକାର କ'ଣ କି ଜଙ୍ଗଲକୁ କେମିତି ଆମେ ସୁରକ୍ଷା କରିପାରିବା। ଯଦି ଜଙ୍ଗଲ ସୁରକ୍ଷା ରହିଲା, ତାହେଲେ ଯେତେ ସବୁ ପଶୁପକ୍ଷୀ ତମେ ଦେଖୁଛ ନା, ତାଙ୍କୁ ଆଉ ତମେ ନନ୍ଦନକାନନ ରୁହ, ତୁମେ ତାଙ୍କୁ ଜଙ୍ଗଲ ମଧ୍ୟରେ ଦେଖିପାରିବ। କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତା ସଂରକ୍ଷଣ ଚେଷ୍ଟିତ। ଏଥିସହିତ ଭାରତରେ କେତେକ ପ୍ରକୃତି ପ୍ରେମୀ ଜନଜାତି ପ୍ରକୃତିକୁ ରକ୍ଷା କରିବା ପାଇଁ ମଧ୍ୟ ନିଜର ଜୀବନ ଉତ୍ସର୍ଗ କରିବାକୁ ମଧ୍ୟ ଦୃଢ଼ ପରିପକ୍ୱ କରିଥାନ୍ତି, ଯେମିତି ବିଷ୍ଣୋଇ ସମ୍ପ୍ରଦାୟ। କିନ୍ତୁ ଆଜି ଏଇ ବିଷ୍ଣୋଇ ସମ୍ପ୍ରଦାୟ ବିଷୟରେ ମୁଁ କହିବାକୁ ଟାଇମ୍ ନାହିଁ, ଭଲସେ ବୁଝେଇବି ତମକୁ କି ବିଷ୍ଣୋଇ ସମ୍ପ୍ରଦାୟ କ'ଣ ଥିଲା, ଯିଏକି ନିଜ ଜୀବନକୁ ମଧ୍ୟ ପଛଉନଥିଲେ। ସେମାନେ କହୁଥିଲେ କି ନାହିଁ, ପ୍ରକୃତି ଆଗ। ପ୍ରକୃତିକୁ ସେମାନେ ଦେବାଦେବୀ ଭଳିଆ ଦେଖୁଥିଲେ, ପ୍ରକୃତିକୁ ମା ଭଳିଆ ଦେଖୁଥିଲେ, ଜଙ୍ଗଲକୁ ମା ଭଳିଆ ଦେଖୁଥିଲେ।
ସେମାନେ ରକ୍ଷା କରିବାକୁ ଆଗେଇ ଆସିଥାନ୍ତି ନିଜ ଜୀବନ ଦେଇକି। ଆଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା କି ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ। ସେତେ ପର୍ଯ୍ୟନ୍ତ ପିଲାମାନେ ମୋତେ ବିଦେଇ ଦିଅ। ଠିକ ଅଛି, ଦେଖା ହେବା ପୁନର୍ବାର କ୍ଲାସରେ ବା ନେକ୍ସଟ କ୍ଲାସରେ ଡେ 6ରେ। ଆଉ ହଁ, ତମେ ସବସ୍କ୍ରାଇବ୍ କର ନ କର, ମୋର କିଛି ଫରକ ପଡ଼ିବନି, କାହିଁକିନା ମୁଁ ଆସିନଥିଲି, ମୋର ସବସ୍କ୍ରାଇବର ଦରକାର ନାହିଁ। ମୋର ବାସ୍ କ'ଣ ଦରକାର, ତମେ ଲାଇକ୍ କଲା ମାନେ ମୁଁ ଜାଣିପାରିବି। ହଁ, ଯଦି ଭିଡ଼ିଓ ଦେଖିନ ତ ଲାଇକ୍ କରନି, ଯଦି ଭିଡ଼ିଓ ପୁରା ଦେଖିଛ ତ ଲାଇକ୍ ନିହାତି କରିବ। ଆଉ କମେଣ୍ଟ ଦେଲେ ମୁଁ ନିହାତି ଜାଣିପାରିବି କି ହଁ ୟାର, ମୁଁ ଏତିକି ପିଲା ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସେଇ ଗୋଟେ ଜୋସ୍ ଆସେ ନା, ଯେମିତି କ'ଣ କହିଲ, ଅଫଲାଇନ୍ରେ କ'ଣ ହୁଏ, ଅଫଲାଇନ୍ରେ ପଢ଼ିଲା ବେଳେ ମୁଁ ପିଲାଙ୍କର ମେଣ୍ଟାଲିଟି ଜାଣିଦିଏ କି ହଁ, ପିଲାଙ୍କର ଆଜି ପଢ଼ିବାର ମନ ନାହିଁ, ତ ମୁଁ ମଜାମସ୍ତି କରିଦିଏ। ଅନଲାଇନ୍ରେ ସେମିତି ଜାଣି ହେଉନି ନା। ତ ଜାଣିବା କେମିତି ଅନଲାଇନ୍ରେ କି ତୁମେ ଯଦି ପଛ ଭିଡ଼ିଓରେ ବା ଯେଉଁ ପୂର୍ବର ଭିଡ଼ିଓ ଗୁଡ଼ାକ ଯଦି ତୁମେ ଯେଉଁ ମାତ୍ରାରେ ଯଦି ତୁମେ ଭଲ ପାଇବା ଦେବ, ତାହେଲେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରିବି, ତ ସେଇ ଟାଇମ୍ରେ ଗୋଟେ ଇଣ୍ଟରେଷ୍ଟ ଆସିବ କି ନାଇଁ, ହଁ ୟାର, ପିଲା ଇଣ୍ଟରେଷ୍ଟ ରହୁଛି, ମୋ କ୍ଲାସ୍ ଆସିକି କରୁଛନ୍ତି, ଏଇଭଳିଆ ଭାବରେ ଗୋଟେ ଇଣ୍ଟରେଷ୍ଟ ଆସିଥାଏ। ଅଫଲାଇନ୍ରେ ଯଦି ଇଣ୍ଟରେଷ୍ଟ ନ ଆସିଲା, ମୁଁ ମଜା କରିଦେବି, ହସ କରିଦେବି କି ଆଜି କ୍ଲାସ୍ ବନ୍ଦ କରିଦେବି କି ଏଇଭଳିଆ ଭାବରେ କରିଦେବି। ଅନଲାଇନ୍ରେ ତୁମମାନଙ୍କର ଭ୍ୟୁ ବା ତୁମମାନଙ୍କର କମେଣ୍ଟ ନିହାତି ଦରକାର। ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍। ସବସ୍କ୍ରାଇବ୍ କର ନ କର, I don't care, କିନ୍ତୁ ଗୋଟେ କମେଣ୍ଟ ଦେଲେ ମୁଁ ସେଇ କମେଣ୍ଟରୁ ଜାଣିପାରିବି ବା ସେଇ କମେଣ୍ଟରୁ କିଛି ଶିଖିପାରିବି। ନହେଲେ ଏଇ ଯେଉଁ ରାତିର ବ୍ୟାଚଟା ବନ୍ଦ କରିଦେବି, ମୋର କିଛି ଅସୁବିଧା ହେଇଯିବ ନାହିଁ। ସିଧା କଥା, 6ଟା ବେଳେ କ୍ଲାସ୍ 6ଟା ବେଳେ କର। କିଛି କ'ଣ ଦରକାର ଏଇ ରାତି 10ଟାରେ ଆସିକି? ତୁମ ପାଇଁ ମୁଁ ବି ଗୋଟେ ମଣିଷ ଚଟପଟ ହେବି, କରିବି, ଭିଡ଼ିଓ କରିବି, ତା ଭିତରେ ଡାଟା କଲେକ୍ସନ୍ କରିବି, ଏଡ଼ିଟ୍ କରିବି, ଏତେ ଧନ୍ଦା କିଏ ବସିକି ପାରିବ ଲୋ ମା, ଦରକାର ନାହିଁ। ଓକେ ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ। ହସୁଥାଅ ସବୁବେଳେ। ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।